ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶକାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି ଦିଆ ପଦ ଛାୟା ଶୋଧ ହେ আমারে তোমার চরণ ধরি। বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗ ଦମି ଛୟ ଦୋଷ ଶୋଧି ଛୟ ଗୁଣ ଦେହ ଦାସେ। ଛୟ ବେଗ ଦମି ଛୟ ଦୋଷ ଶୋଧି ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ ହେ আমারে, ଛୟ ସତ ସଙ୍ଗ ଦେହ ହେ আমারে, ବସିଛି ସଙ୍ଗେର ଆସେ। ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଏକାକୀ আমার নাহি পায় বল হরি নাম ସଂକୀର୍ତ୍ତନେ। ଏକାକୀ আমার নাহি পায় বল হরি নাম ସଂକୀର୍ତ୍ତନେ। তুমি কৃপা କରି ଶ୍ରଦ୍ଧା ବିନ୍ଦୁ ଦିଆ, তুমি କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ, ଦେହ କୃଷ୍ଣ ନାମ ଧନେ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। କୃଷ୍ଣ ସେ তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি ତ କାଙ୍ଗାଳ କୃଷ୍ଣ କୃଷ୍ଣ ବଲି ଧାଇଁ ତବ ପାଛେ ପାଛେ। ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ଗତକାଲି
ହରେ କୃଷ୍ଣ ପ୍ରଭୁଜୀ।
ଗତକାଲି କାହାର କିଛି ଯଦି ଅଛି ପ୍ରଶ୍ନ ଅଛି, ଟିକେ ଡିସ୍କସନ କରିଦେବା ଅଳ୍ପ ଟିକେ ସମୟ। କାଲି ତ ଆମେ କରିପାରିନଥିଲେ। ନା ଆଗକୁ ଯିବା 18 ଅଧ୍ୟାୟକୁ? ହରେ କୃଷ୍ଣ। ଠିକ ଅଛି, ତ 18 ଅଧ୍ୟାୟ ଆଜି ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆରମ୍ଭ କରିବା ଆଜିର ଅଷ୍ଟାଦଶ ଅଧ୍ୟାୟ। ଆମେ ଆସି ପହଞ୍ଚି ଗଲେଣି ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ ଭଗବତ ଗୀତାର ଶେଷ ଅଧ୍ୟାୟ। ଆମେ ଯୋଉ ଗତ ଅଧ୍ୟାୟ ମାନ ପଠନ କଲେ, ସେଥିରେ ଯୋଗର ବିଭିନ୍ନ ପଦ୍ଧତି ଭଗବାନ ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି ଏବଂ ସେ ଭିତରେ ଆମର କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ, ବିଭିନ୍ନ ପ୍ରକାର ଯୋଗ କଥା କହିଛନ୍ତି। ସେ ଭିତରେ ସର୍ବଶ୍ରେଷ୍ଠ ହେଲା ଭକ୍ତି ଯୋଗ। ଏକଥା ମଧ୍ୟ ଭଗବାନ କହିସାରିଛନ୍ତି।
ଏଇଥିରେ ଅଷ୍ଟାଦଶ ଅଧ୍ୟାୟରେ ଏ ଯୋଉ ସମ୍ପୂର୍ଣ୍ଣ ଗୀତାର ହେଲା ଅବଲୋକନ, ଯେମିତିକି ଜଣେ ଶିକ୍ଷକ ତାର ଶିଷ୍ୟମାନଙ୍କୁ ପାଠ ପଢିବା ସମୟରେ ପୁରା ପାଠ ଯେତେବେଳେ ସରିଯାଏ, ବର୍ଷ ଶେଷରେ ସବୁ ପାଠର ଆଲୋଚନା ଗୋଟେ ସଂକ୍ଷେପ ଭାବରେ କରିଥାନ୍ତି। ପ୍ରାୟତଃ ସେଇ ପ୍ରକାର ଏ ଅଷ୍ଟାଦଶ ଅଧ୍ୟାୟ ହେଲା। ତ ପ୍ରଥମ ଶ୍ଲୋକ ଅର୍ଜୁନ ପଚାରିଛନ୍ତି ଭଗବାନ କୃଷ୍ଣଙ୍କୁ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁଂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ। ଏଠି କଣ କରିଛନ୍ତି? ଅର୍ଜୁନ କହିଛନ୍ତି ଭଗବାନ କୃଷ୍ଣଙ୍କୁ, ହେ ମହାବାହୁ, ହେଲା, ହେ କେଶୀ ହନ୍ତା, କେଶୀ ସୁଦନ, ଅର୍ଥାତ କେଶୀ ନାମକ ଗୋଟେ ଅସୁର, ସିଏ କଣ କରିଥିଲା ନା ବ୍ରଜରେ ଗୋଟେ ଅଶ୍ୱ ରୂପରେ ଆସି ଦୁର୍ନୀତି କରିଥିଲା। ଭଗବାନ ତାକୁ ହତ୍ୟା କରିଥିଲେ। ଅଶ୍ୱକୁ ଲଗାମ ଦରକାର। ଲଗାମ ଯଦି ନ ରହିବ ଅଶ୍ୱ, ସିଏ କଣ କରିବ? ପାଗଳାମି ସ୍ୱରୂପ ହବ ଏବଂ ତାପର ପରିଣତି ସେ ଅନ୍ୟମାନଙ୍କ ପାଇଁ ଖରାପ ହବ। ତ ସେଇ ପ୍ରକାର ଲଗାମହୀନ ଏ ଅଶ୍ୱ ଯେଉଁ ପ୍ରକାର ଭାବରେ ବିରକ୍ତ କରିଥିଲା ଏବଂ ଭଗବାନ କୃଷ୍ଣ ତାକୁ ହତ୍ୟା କରିଥିଲେ, ଏଠାରେ ଅର୍ଜୁନ ବୋଧହୁଏ ସେଥିପାଇଁ କୃଷ୍ଣଙ୍କୁ କେଶୀ ନିଷୂଦନ ବୋଲି ସମ୍ବୋଧନ କରି ତାଙ୍କ ମନରେ ଥିବା ଯୋଉ ସଂଶୟ, ସେ ସଂଶୟ ରୂପୀ ଅଶ୍ୱକୁ ହେଲା, ଅଶ୍ୱକୁ ନଷ୍ଟ କରି ତାଙ୍କୁ ରାସ୍ତା ଦେବା ପାଇଁ କହିଛନ୍ତି। ହେ ହୃଷିକେଶ, ହୃଷିକେଶ ମାନେ ଯିଏ ସମସ୍ତ ଇନ୍ଦ୍ରିୟର ନିୟନ୍ତା, ହେଲା, ସମସ୍ତ ଇନ୍ଦ୍ରିୟର ଯିଏ ନିୟନ୍ତା, ମୁଁ ତ୍ୟାଗ ଓ ସନ୍ନ୍ୟାସର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରେ। ଯେତେବେଳେ ତାଙ୍କ ମନରେ ସଂଶୟ ରହିଛି, ସେ ସଂଶୟ ରୂପୀ ଅଶ୍ୱକୁ ଦୂର କରିବା ପାଇଁ, ହତ୍ୟା କରି ତାଙ୍କୁ ନିର୍ଦ୍ଦିଷ୍ଟ ଦିଗ ଦେବା ପାଇଁ ଅର୍ଜୁନ କହିଛନ୍ତି, ତ୍ୟାଗ ଆଉ ସନ୍ନ୍ୟାସ ଭିତରେ ଥିବା ପୃଥକ ମୁଁ ଜାଣିବାକୁ ଚାହେଁ। ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି, ଭଗବାନ ଉବାଚ କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗಂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣଃ। ସେ ଭଗବାନ କହିଲେ, କର୍ମଫଳ ତ୍ୟାଗକୁ ତ୍ୟାଗ ବୋଲି ପଣ୍ଡିତମାନେ କହନ୍ତି ଏବଂ ସେହି ଅବସ୍ଥାକୁ ବିଶିଷ୍ଟ ପଣ୍ଡିତମାନେ ସନ୍ନ୍ୟାସ ବୋଲି ମଧ୍ୟ କହନ୍ତି। ହେଲା, ଯଦି ଆମେ କର୍ମଫଳକୁ ତ୍ୟାଗ କରିଦବା, ତେବେ ସେ ମଧ୍ୟ ସନ୍ନ୍ୟାସ ରୂପ ହୋଇଯିବ। ସନ୍ନ୍ୟାସ ମାନେ ସେମାନେ କଣ କରନ୍ତି? ସମସ୍ତ କର୍ମକୁ ତ୍ୟାଗ କରିଥାନ୍ତି। କିନ୍ତୁ ଯେଉଁମାନେ ଗୃହସ୍ଥ, ସେମାନେ କଣ କରିଥାନ୍ତି ନା କର୍ମ ଫଳକୁ ତ୍ୟାଗ କରିଥାନ୍ତି। ପ୍ରକୃତରେ କର୍ମ ହଉଛି ଦୁଇ ପ୍ରକାର। ସାଧାରଣତଃ ଗୋଟିଏ ହେଲା ନିତ୍ୟ କର୍ମ, ଯାହା ପ୍ରତିଦିନ କରାଯାଏ। ଆଉ ଗୋଟେ ହେଲା କାମ୍ୟ କର୍ମ, ଯୋଉଟା କି କାମନା ସହିତ ବା ନିଜର କାମନା ପୂର୍ଣ୍ଣ ପାଇଁ ବା ନିଜର ଆବଶ୍ୟକତା ଅନୁଯାୟୀ ସେ କର୍ମ କରାଯାଇଥାଏ। ସନ୍ନ୍ୟାସ ମାନେ ନିତ୍ୟ କର୍ମ କରିଥାନ୍ତି, କିନ୍ତୁ କାମ୍ୟ କର୍ମ କରିନଥାନ୍ତି। କିନ୍ତୁ ଗୃହସ୍ଥ ମାନେ ନିତ୍ୟ କର୍ମ ସହିତ କାମ୍ୟ କର୍ମ ବି କରିଥାନ୍ତି। ଯଦି ସେହି କାମ୍ୟ କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ସମର୍ପଣ କରାଯାଏ, ଫଳରେ ଯଦି ଆଶା ନ ରଖାଯାଏ, ତେବେ ତାହା କଣ ହବ? ସିଏ ବି ସନ୍ନ୍ୟାସ ରୂପ ଧାରଣ କରିଯିବ। କାହିଁକି ନା କର୍ମର ଯଦି ଫଳରେ ହିଁ ଆଶା ନାହିଁ, ଫଳ ସହିତ, କର୍ମର ଫଳ ସହିତ ଯଦି ସଂଲଗ୍ନ ନାହିଁ, ସିଏ ବି ସନ୍ନ୍ୟାସ ରୂପ ହେଇଯିବ। ହେଲା ତ? ଏଇ ଜିନିଷକୁ ଭଗବାନ ଅର୍ଜୁନଙ୍କୁ ବୁଝେଇଛନ୍ତି। ତୃତୀୟ ଶ୍ଲୋକରେ ସେ କଣ କହିବାକୁ ଯାଇଛନ୍ତି? ତ୍ୟାଜଂ ଦୋଷ ବ୍ୟତୀତେକେ କର୍ମ ପ୍ରାହୁର୍ମନୀଷିଣଃ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜମିତି ଚାପରେ। କେତେକ ମନୀଷୀ ସେମାନେ କଣ କରନ୍ତି, କହିଥାନ୍ତି ଯେ ସମସ୍ତ ପ୍ରକାର ସକାମ କର୍ମ ତ୍ୟାଗ କରିବା ଉଚିତ। କିନ୍ତୁ ଅନ୍ୟ କେତେକ ମନୀଷୀ ବା ମୁନି କହିଛନ୍ତି ଯେ ଯଜ୍ଞ, ଦାନ, ତପ କର୍ମ କଦାପି ତ୍ୟାଗ କରିବା ଉଚିତ ନୁହେଁ। ଏଇଠି ବି ଦେଖନ୍ତୁ, ଭଗବାନ କୃଷ୍ଣ ମଧ୍ୟ ମନୀଷୀ ମାନଙ୍କର ଶାସ୍ତ୍ର ବା ମନୀଷୀ ମାନଙ୍କର କଥନକୁ ଆଧାର ନେଇକିରି ସେ ଅର୍ଜୁନଙ୍କୁ କହିଛନ୍ତି। ହେଲା, ଅର୍ଜୁନ ପୂର୍ବରୁ ମଧ୍ୟ କହିଛନ୍ତି ଯେ ମୁଁ ବିଭିନ୍ନ ପ୍ରକାର ଶାସ୍ତ୍ରରେ ଯାହା ପଢିଥିଲି, ଆପଣ ମଧ୍ୟ ସେଇ ପ୍ରକାର କହୁଛନ୍ତି। ତ ଏଇ ଜିନିଷ ମଧ୍ୟ ଏଇଠି ବି ହେଇଛି ଯେ ସମସ୍ତ ଶାସ୍ତ୍ରର ବିହିତ ଅନୁସାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ କେତେ ଜଣ କହିଛନ୍ତି ମନୀଷୀ ଯେ ସକାମ କର୍ମକୁ ତ୍ୟାଗ କରିବା ଉଚିତ, କିନ୍ତୁ ଅନ୍ୟ କେତେକ ମତ ଦେଇଛନ୍ତି ଯେ ଯଜ୍ଞ, ଦାନ, ତପ ଏଇ ତିନି ଜିନିଷକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ, ସିଏ ମାନେ ସନ୍ନ୍ୟାସ ହୁଅନ୍ତୁ ବା ତ୍ୟାଗୀ ହୁଅନ୍ତୁ। ପଞ୍ଚମ ଶ୍ଲୋକରେ ଭଗବାନ କଣ କହିଛନ୍ତି? ଯଜ୍ଞ ଦାନ ତପ କର୍ମ ନ ତ୍ୟାଜଂ କାର୍ଯ୍ୟମେଦମେବ ତଂ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣା। ଏଇ ଯୋଉ ଯଜ୍ଞ, ଦାନ ଆଉ ତପ, ଏ କର୍ମକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଏସବୁ ନିରନ୍ତର ଚାଲୁ ରଖିବା ଉଚିତ। ବାସ୍ତବରେ ଯଜ୍ଞ, ଦାନ ଓ ତପ ଏପରି ବିଶିଷ୍ଟ ମୁନିରାଶି ମାନଙ୍କୁ ବିଶୁଦ୍ଧ କରିଥାଏ। ଅର୍ଥାତ୍ ଏଇ ଯୋଉ ଯଜ୍ଞ କରିବା, ଦାନ ଦେବା ଏବଂ ତପ କରିବା, ଏଇଟା କଣ କରିଥାଏ? ମୁନି ଋଷି ମାନଙ୍କୁ ମଧ୍ୟ ବିଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ତ୍ୟାଗୀ ମାନଙ୍କୁ ତ ନିତାନ୍ତ ଦରକାର। ତ ସେଥିପାଇଁ ପ୍ରତ୍ୟେକ ଘରେ ଯଜ୍ଞ ପ୍ରତିଦିନ ହବା ଦରକାର। ହେଲା, ଦାନ ପ୍ରତିଦିନ ହବା ଉଚିତ, ତପ ପ୍ରତିଦିନ ହବା ଦରକାର। ଯଜ୍ଞ ଅର୍ଥାତ୍ ଯଜ୍ଞାନାଂ ଜପ ଯଜ୍ଞସି, କିଛି ନହେଲେ ବି ଜପ ଯଜ୍ଞ ବା ହରିନାମ କୀର୍ତ୍ତନ ନିଶ୍ଚିତ ରୂପେ ହବା ଦରକାର। ତାପରେ ଆସିଲା ଦାନ। ଦାନ ପ୍ରତିଦିନ ହବା ଦରକାର। ହେଲା, ସନ୍ନ୍ୟାସୀ ମାନେ ନିଜର ଜ୍ଞାନକୁ ଦାନ କରିବା ଉଚିତ ଏବଂ ଯେଉଁମାନେ ତ୍ୟାଗୀ ଗୃହସ୍ଥ ସେମାନେ କଣ କରିବେ? ସେମାନଙ୍କ ପାଖରେ ଥିବା ଜ୍ଞାନ ସହିତ ତନ ମନ ଧନ ମଧ୍ୟ ଦାନ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଉଚିତ ଜାଗାରେ କରିବା ଉଚିତ। ଏବଂ ତପ ମଧ୍ୟ ଭଗବାନଙ୍କ ସ୍ମରଣର ଗୋଟିଏ ରାସ୍ତା। ତ ପ୍ରତିଦିନ ଏଇ ତିନୋଟି କର୍ମ ଯଦି ଆମେ କରୁଥିବା, ତେବେ ଆମେ ବିଶୁଦ୍ଧ ହୋଇ ରହିବା। ତାପରେ ଆଉ ଶ୍ଲୋକ 6 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଏତାନ୍ୟପି ତୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ଏ ସମସ୍ତ କର୍ମ ଓ ସମସ୍ତ ଫଳାକାଂକ୍ଷା ତ୍ୟାଗ କରିବା ଉଚିତ। ହେ ପୃଥା ପୁତ୍ର, ପୃଥା ମାନେ କୁନ୍ତି, ହେ କୁନ୍ତି ପୁତ୍ର, ଏସବୁ କର୍ତ୍ତବ୍ୟ ହିସାବରେ କରାଯିବା ଉଚିତ। ଏହା ହେଉଛି ମୋର ଶେଷ ସିଦ୍ଧାନ୍ତ। ହେଲା, ଭଗବାନ କହିଛନ୍ତି ଏହା ମୋର ଶେଷ ସିଦ୍ଧାନ୍ତ। ଯଜ୍ଞ କରି ସେଥିରେ କୌଣସି ଫଳ କାମନା କରିବା ନାହିଁ। ଅର୍ଥାତ୍ ଯଜ୍ଞ କରିବା ସମସ୍ତଙ୍କର ଭଲ ପାଇଁ, ଜଗତର ଭଲ ପାଇଁ। ଏବଂ ଦାନ ବି ଦେବା, ସେଥିରେ ମଧ୍ୟ ମୁଁ ଦାନ ଦେବି, ସେଥିରୁ ମତେ କିଛି ଫାଇଦା ହଉ, ସେଲଫି ଉଠେଇକିରି ତାକୁ ଫେସବୁକ୍ ହ୍ୱାଟ୍ସଆପରେ ଛାଡ଼ିବା, ମୁଁ ଦାନ ଦେଲି, ଏଇ ଜିନିଷ ବି ନାହିଁ। ଏଥିରେ ବି ଫଳ ତ୍ୟାଗ କରିବା ଉଚିତ। ତପ କରିବା, ସମସ୍ତେ ଜାଣନ୍ତୁ ଯେ ମୁଁ ବହୁତ ଭଗବାନଙ୍କୁ ଡାକୁଛି, କିଛି ଆବଶ୍ୟକ ନାହିଁ। ହେଲା, ତ ଏଇ ପ୍ରକାର ଏସବୁ ଜିନିଷର କୌଣସି ପ୍ରକାର ଫଳ ଆଶା ନ ରଖି ଯଦି ଆମେ କାମ କରିବା, ତ ଏହା ହିଁ ହେଉଛି ସବୁଠୁ ଶ୍ରେଷ୍ଠ। ଆଉ ଏ ହେଉଛି ଭଗବାନଙ୍କର ଶେଷ ସିଦ୍ଧାନ୍ତ ବା ଶେଷ ନିଷ୍ପତ୍ତି। ଏଠି ଦେଖନ୍ତୁ, ଜଣେ କେମିତି ସିଏ ଗୋଟେ ପଶୁଟାକୁ ପାଣି ଭିତରୁ ଉଦ୍ଧାର କରୁଛନ୍ତି। ଏଥିରେ ତାଙ୍କର କୌଣସି ଲାଭ ନାହିଁ, ବରଂ ଆହୁରି କ୍ଷତି ହେବାର ସମ୍ଭାବନା ଅଛି। ତେବେ ବି ଇଏ ହେଲା ବିନା ଆଶାରେ ତ୍ୟାଗ। 18 ନମ୍ବର ଅଧ୍ୟାୟର 7, 8, 9 ଏ ତିନିଟା ଶ୍ଲୋକ କଣ କରୁଛନ୍ତି? ଆମର ଯୋଉ ମନୁଷ୍ୟ ପ୍ରକୃତିରେ ଯୋଉ ତିନିଟା ଗୁଣ ଅଛି, ରଜ, ସତ୍ୱ, ତମ, ଏ ତିନିଟା ଗୁଣର ତ୍ୟାଗ ବିଷୟରେ କହିଛନ୍ତି। ଏମାନେ କୋଉ ପ୍ରକାର ତ୍ୟାଗ କରିଥାନ୍ତି। ସପ୍ତମରେ ଶ୍ଲୋକରେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଯଦି ମୋହବଶତଃ କୌଣସି ବ୍ୟକ୍ତି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ତ୍ୟାଗ କରେ, ତାହେଲେ ସେ ତ୍ୟାଗକୁ ତାମସିକ ତ୍ୟାଗ କୁହାଯାଏ। ଅର୍ଥାତ୍ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଯଦି ତ୍ୟାଗ କରିଦବ, ଯଦି ଭ୍ରମ ହେଇଯିବ, ସେଇଟା କଣ ହବ? ତମଗୁଣୀ ଲୋକଙ୍କର ସେଇଟା କାମ, ନିଜର କର୍ତ୍ତବ୍ୟକୁ ତ୍ୟାଗ କରିଦବା। କିନ୍ତୁ ରଜଗୁଣୀ କଣ କରନ୍ତି? ନିଜର କର୍ତ୍ତବ୍ୟକୁ କଠିନ ଭାବି ବା ନିଜ କର୍ତ୍ତବ୍ୟକୁ ଭୟ ଭାବି ଆଳସ୍ୟ ପରାୟଣ ହୋଇ ସେମାନେ କଣ କରନ୍ତି? କର୍ତ୍ତବ୍ୟକୁ ତ୍ୟାଗ କରିଦିଅନ୍ତି। ସେଇଟା ହେଲା ରଜଗୁଣୀ ହେଲା। ଆଉ ସତ୍ୱଗୁଣୀ ଲୋକ କଣ କରନ୍ତି? ନିଜର କର୍ତ୍ତବ୍ୟ ବିନା ଫଳ ଆଶାରେ ତାହା କରିଥାନ୍ତି। ସେଇଟା ହେଲା ଉତ୍ତମତା। ସତ୍ୱଗୁଣୀ ହେଲା ଉତ୍ତମତା। ତ ଯେକୌଣସି କର୍ମକୁ ବିନା ଫଳ ଆଶାରେ କରିବାଟା ହଉଛି ଉତ୍ତମତା। ତାପରେ ଆସିଲା 13 ନମ୍ବର ଶ୍ଲୋକ। 13 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି? କର୍ମର ପାଞ୍ଚଟା କାରକ ବର୍ଣ୍ଣନା କରିଛନ୍ତି। 13 ନମ୍ବର ଶ୍ଲୋକରେ କର୍ମର ପାଞ୍ଚଟା କାରକ ବର୍ଣ୍ଣନା କରିଛନ୍ତି। 13, 14 ମିଶିକିରି ଅଛି। କଣ ଅଛି? ହେ ମହାବାହୁ ଅର୍ଜୁନ, କାର୍ଯ୍ୟାନୁଷ୍ଠାନର ଯେଉଁ ପାଞ୍ଚଟି କଥା ଅଛି ତାହା ମୋ ଠାରୁ ଶୁଣ। ସାଂଖ୍ୟ ଦର୍ଶନରେ ଏ ସମ୍ବନ୍ଧରେ କୁହାଯାଇଛି ଯେ ଏଗୁଡ଼ିକ ହେଉଛି କାର୍ଯ୍ୟାନୁଷ୍ଠାନର ସ୍ଥାନ, କର୍ତ୍ତା, ଇନ୍ଦ୍ରିୟଗଣ, ଚେଷ୍ଟା ଏବଂ ସର୍ବୋପରି ପରମାତ୍ମା। ହେଲା। କଣ କଣ ଆସିଲା? ପ୍ରଥମ ହେଲା ସ୍ଥାନ। ହେଲା, ସ୍ଥାନ ସାଧାରଣତଃ ହେଲା ଜୀବର ମନୁଷ୍ୟର ଶରୀର। ହେଲା, ତାପରେ ରହିଲା କର୍ତ୍ତା। କର୍ତ୍ତା ହଉଛି ମଣିଷର ଚେତନା। ତାପରେ ଆସିଲା ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ଆମର ହେଲା, ଏମାନେ ହେଲେ କାରକ। ଏମାନଙ୍କର ଇଚ୍ଛାରେ ହିଁ ଯେକୌଣସି କର୍ମ ହୋଇଥାଏ, ଇନ୍ଦ୍ରିୟଙ୍କର ଇଚ୍ଛାରେ। ତାପରେ ଆସିଲା କଣ? ଚେଷ୍ଟା। ଚେଷ୍ଟା କିଏ କରିଥାଏ ନା ମଣିଷ। ମଣିଷ ନିଜର ପ୍ରାଣକୁ ଲଗେଇକିରି ବା ନିଜର ଯୋଉ ପ୍ରାଣ ଶକ୍ତି ଅଛି, ସେ ପ୍ରାଣ ଶକ୍ତି ବଳରେ ସେ କର୍ମକୁ ଚେଷ୍ଟା କରିଥାଏ। ତାପରେ ଆସିଲା ସର୍ବୋପରି ପରମାତ୍ମା। ପରମାତ୍ମା ପାଖରେ ସେ ନିଜର ଇଚ୍ଛାକୁ ସମର୍ପଣ କରିଥାଏ, ଯାହାଫଳରେ କି ପରମାତ୍ମା କଣ କରନ୍ତି? ଇଚ୍ଛାକୁ ଗତିମାନ କରିଥାନ୍ତି। ଅର୍ଥାତ ଏ ପାଞ୍ଚ ଜଣଙ୍କୁ ନେଇକିରି ସେ କଣ କରିଥାଏ? ଏଇ ଯୋଉ ତାର କର୍ମ ସମ୍ପାଦନ କରିଥାଏ। ଏମାନେ ହଉଛନ୍ତି, ଏ ପାଞ୍ଚ ହଉଛନ୍ତି କର୍ମର କାରକ। ଗୀତାରେ ମଧ୍ୟ ଆଗରୁ କୁହାଯାଇଥିଲା, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟಂ। ହେଲା, ଭଗବାନ ସମସ୍ତଙ୍କୁ କଣ କରିଥାନ୍ତି? ନିର୍ଦ୍ଦିଷ୍ଟ କର୍ମରେ ଯୋଗ କରିଥାନ୍ତି। ତ ସେଇ ଜିନିଷ ସେଥିପାଇଁ ସିଏ ହଉଛନ୍ତି ମଣିଷର ଇଚ୍ଛାର ମାନେ ଗତିମା, ମାନେ ଇଚ୍ଛାକୁ ଗତି ଦେଇଥାନ୍ତି ଭଗବାନ। ତାପରେ ଆସିଲା 16 ନମ୍ବର ଶ୍ଲୋକ। 16 ନମ୍ବର ଶ୍ଲୋକରେ ଭଗବାନ ଏଠି କହିଛନ୍ତି, ଠିକ ଅଛି।
ତେଣୁ ଯେ ଉପଯୁକ୍ତ ପାଞ୍ଚଟି କାରଣ କଥା ବିଚାର ନ କରି ନିଜକୁ କର୍ତ୍ତା ବୋଲି ଭାବେ, ହେଲା, ମାନେ ଯିଏ ଭଗବାନଙ୍କର ଏଇ ଯୋଉ କର୍ମକୁ ତାକୁ ନ ଭାବି ସିଏ ଭାବେ ଯେ ଯଜ୍ଞ ମୁଁ କଲି, ହେଲା, ମୁଁ ଦାନ ଦେଲି, ତ ଏଇ ପ୍ରକାର ଯେତେବେଳେ ନିଜେ କର୍ତ୍ତା ବୋଲି ଭାବେ, ସେ ବାସ୍ତବରେ ବୁଦ୍ଧିମାନ ନୁହଁ ଏବଂ ବସ୍ତୁର ପ୍ରକୃତ ସ୍ୱରୂପ ମଧ୍ୟ ସେ ଦେଖିପାରେ ନାହିଁ। ଅର୍ଥାତ୍ ଯଜ୍ଞର ଯୋଉ ପ୍ରକୃତ ଫଳ ସେ ଜାଣିପାରେ ନାହିଁ, ଦାନର ପ୍ରକୃତ ଫଳ ସେ ଜାଣିପାରେ ନାହିଁ। ଯେଉଁ ଯଜ୍ଞ, ଯେଉଁ କର୍ମ ବା ଯେଉଁ ଦାନ, ଯେଉଁ ତପ ଭଗବାନଙ୍କ ଉଦ୍ଦେଶ୍ୟରେ ଆତ୍ମାର ପ୍ରେରଣାରେ ନିଜ ଶରୀର ଦ୍ୱାରା ନିଜର ଭଗବାନଙ୍କର ଇଚ୍ଛାରେ ପ୍ରେରିତ ହୋଇ କରିବାଟା ହଉଛି ପ୍ରକୃତ ଯଜ୍ଞ, ତପ ବା ଦାନ। ତାପରେ ଆସିଲା 18 ନମ୍ବର ଶ୍ଲୋକ ଦିଆହେଇଛି। 18 ନମ୍ବର ଶ୍ଲୋକରେ କଣ କରାହେଇଛି? ଜ୍ଞାନ, ଜ୍ଞାନର ଲକ୍ଷ୍ୟ ଏବଂ ଜ୍ଞାତ୍ୱା। ଜ୍ଞାନ, ଜ୍ଞେୟ ବା ଜ୍ଞାତ୍ୱା ମାନେ ଜ୍ଞାନ ହେଲା ଆମର ନଲେଜ, ଜ୍ଞେୟ ଅର୍ଥାତ୍ ଜ୍ଞାନର ଲକ୍ଷ୍ୟ, ଆମେ ଜ୍ଞାନ ଦ୍ୱାରା କଣ କରିବାକୁ ଚାହୁଁଛେ, ଆଉ ଜ୍ଞାତା ହେଲା କିଏ ଏହା ଜାଣିଛନ୍ତି। ଏ ତିନୋଟି ହେଲା କର୍ମର ତ୍ରିବିଧ ପ୍ରବର୍ତ୍ତକ ହେଲା। ଏ ହେଉଛନ୍ତି ତିନୋଟି କଥା ଯାହା କର୍ମ କରିବାକୁ ପ୍ରେରଣା ଦେଇଥାଏ। ଇନ୍ଦ୍ରିୟଗଣ, କର୍ମ ଏବଂ କର୍ତ୍ତା, ଏହି ମାନେ କର୍ମର ତିନୋଟି ଆଧାର। କର୍ମ କରିବାର ପ୍ରେରଣା କିଏ ଦେଇଥାଏ? ଜ୍ଞାନ, ଜ୍ଞେୟ ଏବଂ ଜ୍ଞାତା। ଇନ୍ଦ୍ରିୟ ଆଉ କର୍ମ ଏବଂ କର୍ତ୍ତା, ଏହିମାନେ ହଉଛନ୍ତି କର୍ମର ତିନିଟା ଆଧାର। ବୁଝିଲା ତ? ଏହି ଆଧାରକୁ ନେଇ ଆମେ କଣ କରିଥାଉ ନା ସମସ୍ତ କର୍ମକୁ ସମ୍ପାଦନ କରିଥାନ୍ତୁ। ତାପରେ ଶ୍ଲୋକ, ହଁ, ଏଇଠି ଗୋଟେ ଦେଖନ୍ତୁ। ଏଇ ଜିନିଷଟା ତ ଆମେ ଆଗରୁ ପଢିଥିଲେ, ଏବେ ଆସିଛି ପୁଣି ଆଉଥରେ। ସର୍ବଭୂତେଷୁ ଯୈନୈକಂ ଭାବମବ୍ୟୟ ମୀକ୍ଷତେ ଅବିଭକ୍ତଂ ବିଭକ୍ତେଷୁ ତଜ୍ଜ୍ଞାନଂ ବିଦ୍ଧି ସାତ୍ବିକମ୍। ଯେଉଁ ଜ୍ଞାନ ସାହାଯ୍ୟରେ ପ୍ରତ୍ୟେକ ଅବସ୍ଥିତିରେ ଏକ ଅବିଭକ୍ତ ବା ଅଖଣ୍ଡ ଦିବ୍ୟ ପ୍ରକୃତି ହିଁ ଦୃଷ୍ଟ ହୁଏ, ଯେଉଁ ଜ୍ଞାନ ସାହାଯ୍ୟରେ ସମସ୍ତ ପ୍ରକାର ବିଭିନ୍ନତାରେ ଏକତା ବା ଐକ୍ୟ ଭାବ ହିଁ ଦୃଷ୍ଟ ହୁଏ, ସେଇ ଜ୍ଞାନ ସାତ୍ୱିକ ଜ୍ଞାନ ଅଟେ। ହେଲା, ଆଗରୁ ମଧ୍ୟ ଏଇ ଜିନିଷ ପଢିଥିଲେ ପଞ୍ଚମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଅର୍ଥାତ୍ ଯେଉଁ ପଣ୍ଡିତମାନେ ସମସ୍ତଙ୍କ ଦେହରେ ହେଲା, ମାନେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, ଗାଈ କୁକୁର ଏ ସମସ୍ତଙ୍କ ପାଖରେ ପରମାତ୍ମାକୁ ଦର୍ଶନ କରିଥାନ୍ତି, ସେମାନଙ୍କୁ ପଣ୍ଡିତ କୁହାଯାଏ ବା ସେମାନେ ହେଉଛନ୍ତି ଜ୍ଞାନୀ। ସେଇ ଜିନିଷ ହିଁ ତାର ପ୍ରକାର ରୂପରେ ଏଠି ଦିଆହେଇଛି। ଯେଉଁ ଜ୍ଞାନ ସାହାଯ୍ୟରେ ପ୍ରତ୍ୟେକ ଅବସ୍ଥିତିରେ ଏକ ଅବିଭକ୍ତ ବା ଅଖଣ୍ଡ ଦିବ୍ୟ ପ୍ରକୃତି ହିଁ ଦୃଷ୍ଟ ହୁଏ, ଯେଉଁ ଜ୍ଞାନ ସାହାଯ୍ୟରେ ସମସ୍ତ ପ୍ରକାର ବିଭିନ୍ନତାରେ, ଅର୍ଥାତ୍ ସେ ବୃକ୍ଷ ହଉ, ପଶୁ ହଉ, ପକ୍ଷୀ ହଉ ବା ଯିଏ ହଉ ନା କାହିଁକି, ସମସ୍ତଙ୍କ ଭିତରେ ପରମାତ୍ମା ଦେଖିବା ଦ୍ଵାରା ସମସ୍ତଙ୍କୁ ସେ କଣ କରେ? ଏକା ଭାବରେ ଦର୍ଶନ କରିଥାଏ, ଏକା ଭାବରେ ଦେଖିଥାଏ। ତାପରେ ଆସିଲା 33 ନମ୍ବର ଶ୍ଲୋକକୁ ସିଧା। ଧୃତ୍ୟା ଯୟା ଧାରୟତେ ମନ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନ ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ବିକୀ। ଏଠି 33 ନମ୍ବର ଶ୍ଲୋକରେ କଣ କହୁଛନ୍ତି ଭଗବାନ? ଏଠି କଣ ହେଇଛି ନା, ପ୍ରକୃତରେ ଏହାର ପୂର୍ବ ପର ଶ୍ଲୋକ ଏଇଥିରେ ଏଟା ତ ପୁରା ଏଟା ବଡ ଅଧ୍ୟାୟଟା ପୁରା ତ କହିହଉନି। ଯୋଉ ଅଛି ଯୋଉ ପାଞ୍ଚଟା କାରକ କୁହାଗଲା କର୍ତ୍ତାର, ଏଇ ଯୋଉ ପାଞ୍ଚଟା କାରକ ଭିତରେ ମାନେ କୋଉ ଗୁଣର କାରକ କେମିତି କାମ କରନ୍ତି, ସେ ସବୁ ବିଶେଷ ବର୍ଣ୍ଣନା ଅଛି। ତ ଏ ଭିତରେ କେବଳ ଧୃତି ଜିନିଷଟା, ମାନେ ତିନିଟା ଗୁଣରେ ଗୋଟେ ଧୃତି ବିଷୟ ହିଁ ଖାଲି ବର୍ଣ୍ଣନା କରାଯାଇଛି, ଜ୍ଞାନ ବିଷୟଟା। ହେ ପୃଥାପୁତ୍ର, ଯେଉଁ ଧୃତି ଅଖଣ୍ଡ ଧୃତି ଅଟେ, ଯାହା ଯୋଗ ସାଧନା ବଳରେ ଖୁବ ଦୃଢ ହୋଇଛି ଏବଂ ଯାହା ମନ, ପ୍ରାଣ ଓ ଇନ୍ଦ୍ରିୟ ମାନଙ୍କର କ୍ରିୟାକର୍ମକୁ ନିୟନ୍ତ୍ରଣ କରେ, ତାହା ସାତ୍ବିକ ଧୃତି ଅଟେ। ଅର୍ଥାତ୍ ଯେଉଁ ଜ୍ଞାନ ବଳରେ, ଯୋଗ ସାଧନା ବଳରେ ବା ନିଜର ଜ୍ଞାନକୁ ଆଗକୁ ବଢାଇ ଯିଏ ମନ, ପ୍ରାଣ ଓ ଇନ୍ଦ୍ରିୟ ମାନଙ୍କରେ କ୍ରିୟାକର୍ମକୁ ନିୟନ୍ତ୍ରଣ କରେ, ଅର୍ଥାତ୍ ମନ ଏବଂ ପ୍ରାଣ ଏବଂ ଇନ୍ଦ୍ରିୟ ଏ ସମସ୍ତେ ଏକ ହୋଇ ଠିକ କାମ କରିଥାନ୍ତି, ବୁଦ୍ଧିମାନ କାମ କରିଥାନ୍ତି, ସେଇଟା କଣ କୁହାଯାଏ? ସାତ୍ବିକ ବୋଲି କୁହାଯାଏ। ସାତ୍ବିକ ଜ୍ଞାନ ବା ସାତ୍ବିକ ଧୃତି ବୋଲି କୁହାଯାଏ। ହେଲା, ଯେମିତିକି ଦେଖନ୍ତୁ, ଆମର ମୁଁ କହିଥିଲି ଯେ ରଜ, ସତ୍ୱ, ତମ ଗୁଣରେ ଆମର ଯୋଉ ସାତ୍ବିକ ସମୟ ରହିଲା, ସାଧାରଣତଃ ସକାଳ 3ଟାରୁ ଦିନ ପ୍ରାୟ 11ଟା ପର୍ଯ୍ୟନ୍ତ ରହେ, 8 ଘଣ୍ଟା। ତାପରେ 8 ଘଣ୍ଟା ଆସେ ରାଜସିକ, ତାପରେ 8 ଘଣ୍ଟା ତାମସିକ। ତ ଏଇ ଯୋଉ ସାତ୍ବିକ ଭିତରେ ଆମର କଣ ହୁଏ? ଆମେ ସେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ଜପ କରିବା, ପୂଜା କରିବା, ମନ୍ଦିର ଯିବା, ବିଭିନ୍ନ ଭଲ କାମ କରିବା, ମନରେ ଶାନ୍ତ ଭାବରେ ସବୁ କରାଯାଇଥାଏ। ପ୍ରାୟ ସମସ୍ତ ମନରେ ସକାଳଟା ଶାନ୍ତ ରହିଥାଏ। ଯେତେବେଳେ ପ୍ରାୟ 11 ହେଇଯିବ, ଅଫିସ ଯିବା, କେମିତି ପ୍ରମୋସନ ପାଇବା, କେମିତି ଦରମା ପାଇବା, କେମିତି ଅନ୍ୟଠୁ ଆଗକୁ ବଢିବା, ସିଏ କେମିତି ହେଇଗଲା, ମୋର କାହିଁକି ହେଲାନି, ତ ଏସବୁ ସକାମ କର୍ମ ମନରେ ଆସେ, ରାଜସିକ ହେଲା। କେମିତି ତାର ଫଳ ପାଇବା, କେମିତି କର୍ମରେ କମ କର୍ମରେ ଅଧିକ ଫଳ ପାଇବା, ଏସବୁ ଜିନିଷ ଆରମ୍ଭ ହେଇଯାଏ। ତାପରେ କଣ ହୁଏ? 11ଟାରୁ ସନ୍ଧ୍ୟା 7ଟା, 7ଟାରୁ ପୁଣି ଆଉଥରେ ଆରମ୍ଭ ହେଇଯାଏ ତାମସିକ ଗୁଣ। ତାମସିକ ଗୁଣରେ କଣ ହୁଏ ନା କର୍ମ କରିବାକୁ ଇଚ୍ଛା ହବନି, ଅଳସୁଆ ରହିବା, ଏନ୍ଜୟ କରିବା, ଇନ୍ଦ୍ରିୟ ସୁଖ ଭୋଗ କରିବା, ଏସବୁ ଜିନିଷ ମାନେ ତାମସିକ ଗୁଣରେ ଆରମ୍ଭ ହେଇଯାଏ। ତ ସେଥିପାଇଁ ଆମେ ସାଧାରଣତଃ କଣ କରନ୍ତି, ଆମର ପଦ୍ଧତି ଅନୁସାରେ ଏ ତାମସିକ ପ୍ରବୃତ୍ତି ସମୟରେ ଶୀଘ୍ର ଶୟନ କରନ୍ତି। ଏବଂ ଆୟୁର୍ବେଦିକ ଶାସ୍ତ୍ର ବି କହେ ଯେ ଦ୍ୱିତୀୟ ପ୍ରହରରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କର ଶୟନ ଦେଢ ଗୁଣା ହୋଇଯାଏ। ଅର୍ଥାତ୍ ଆପଣ ଯଦି 10ଟାରେ ଶୋଇଲେ, 10ଟାରୁ 12ଟା 2 ଘଣ୍ଟା ଶୋଇଲେ, କିନ୍ତୁ ସିଏ ସ୍ୱାସ୍ଥ୍ୟ ପାଇଁ 3 ଘଣ୍ଟା ମାନେ ଶୟନର କାର୍ଯ୍ୟ କରିବ, ହେଲା। କିନ୍ତୁ 10 12ଟା ପରେ 3ଟା ପର୍ଯ୍ୟନ୍ତ ଯେତିକି ସମୟ ଶୋଇବେ, ସେତିକି ସମୟ ହିଁ କାମ ଦେବ। ଅର୍ଥାତ୍ ଆପଣ ଯଦି 10ଟାରେ ଶୋଇ 4ଟାରେ ଉଠିଲେ, ତେବେ ତାକୁ ଧରାଯିବ ଯେ ଆପଣ 7 ଘଣ୍ଟା ଶୋଇଲେ, ହେଲା। ତାପରେ ଆପଣ ଯେତେ ସମୟ ଶୋଇବେ, ତାହା ଅଧା ଧରାଯିବ। ଅର୍ଥାତ୍ ଯଦି ତାପରେ ଯଦି ଆପଣ 5 ଘଣ୍ଟା ଶୋଇଲେ, ସମୟ ଆପଣ 5 ଘଣ୍ଟା ଗଲା, କିନ୍ତୁ ଆପଣ ଶରୀରକୁ ରେଷ୍ଟ ମିଳିଲା 2.5 ଘଣ୍ଟାର, ହେଲା। ତ ଏଇ ପ୍ରକାର ସ୍ଥିତି ଯୋଉ ଅଛି, ଏଥିରେ କଣ ହୁଏ? ଯୋଉମାନେ ସ୍ଥିରତା ହେଇ, ସ୍ଥିର ହୋଇ ସେମାନେ କଣ କରନ୍ତି? ପ୍ରତିନିତ୍ୟ କର୍ମ କରନ୍ତି। ଯେମିତିକି ପ୍ରଭୁପାଦ ଦିନକୁ 2 ଘଣ୍ଟା ଶୟନ କରୁଥିଲେ, କିନ୍ତୁ ଦିନ ତମାମ ସେ ସମସ୍ତ କର୍ମ କରିପାରୁଥିଲେ। ଏଇଟା ହଉଛି ସ୍ଥିର ନିଷ୍ଠତା, ଧୃତି, ଜ୍ଞାନ, ହେଲା। ତାପର ଶ୍ଲୋକ ଆସିଲା 41। ଏଇଟା କଣ ହେଇଛି? ହଁ, 41 ନମ୍ବର ଶ୍ଲୋକ। 41 ନମ୍ବର ଶ୍ଲୋକରେ ଦିଆହେଇଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏଇ ଯୋଉ ଚାରି ବର୍ଣ୍ଣାଶ୍ରମ ବର୍ଣ୍ଣନା କରାହେଇଛି ଭଗବାନଙ୍କ ଦ୍ଵାରା, ଏମାନଙ୍କର କର୍ମ ଅନୁଯାୟୀ କୋଉ ପ୍ରକାର ପରିଚିତ ହବା କଥା, ଏମାନଙ୍କର ପରିଚୟ ଦିଆଯାଏ। ଅର୍ଥାତ୍ ଏମାନଙ୍କର କର୍ମ କଣ ହବା ଦରକାର, ତାହା ଭଗବାନ ଏଠି ନିର୍ଦ୍ଦିଷ୍ଟ କରିଛନ୍ତି। ତାଙ୍କ ଗୁଣ କର୍ମ ଏଠି ନିର୍ଦ୍ଦିଷ୍ଟ କରିଛନ୍ତି, ହେଲା। ତିନିଟା ମାନେ ଆସିଲା, ଏଇଟା ହେଲା 41 ନମ୍ବର ଶ୍ଲୋକ, 42, 43, 44, ଏ ତିନିଟା ଶ୍ଲୋକରେ ସେ କଣ କରିଛନ୍ତି? ପ୍ରଥମ 42 ନମ୍ବର ଶ୍ଲୋକରେ ବ୍ରାହ୍ମଣଙ୍କ ପାଇଁ 9ଟା ଗୁଣ ପ୍ରଦାନ କରାହେଇଛି। ସେମାନେ ହଉଛନ୍ତି ଶାନ୍ତିପ୍ରିୟ, ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସତ୍ୟନିଷ୍ଠା, ଜ୍ଞାନ, ବିଜ୍ଞାନ ତଥା ଧାର୍ମିକତା, ହେଲା। ଏଇ 9ଟା ଗୁଣ ହଉଛି ବ୍ରାହ୍ମଣର ଲକ୍ଷଣ। ଏଇ ଗୁଣ ଦେଖି ଆମେ ବ୍ରାହ୍ମଣ ଜାଣିପାରିବା, ହେଲା।
ଶାନ୍ତିପ୍ରିୟ ହେଇଥିବ, ଆତ୍ମସଂଯମ ଥିବ, ତପସ୍ୟାରତ ହେଇଥିବ, ଭଗବାନଙ୍କର ନାମ ଜପ କରୁଥିବ, ପବିତ୍ର ରହୁଥିବ, ସହିଷ୍ଣୁତା ହେଇଥିବ, ସତ୍ୟନିଷ୍ଠା ହେଇଥିବ, ଜ୍ଞାନ ବି ଜାଣିଥିବ, ବିଜ୍ଞାନ ବି ଜାଣିଥିବ, ହେଲା, ତଥା ଧାର୍ମିକତା ହେଇଥିବ। ଏଇ 9ଟା ଗୁଣ ହେଲା ବ୍ରାହ୍ମଣର ଲକ୍ଷଣ। ସେମିତି କ୍ଷତ୍ରିୟ ଲକ୍ଷଣ କଣ? 6ଟା ଦେଇଛନ୍ତି ଭଗବାନ। ବୀରତା, ଶକ୍ତି, ସଂକଳ୍ପବଦ୍ଧ, ଦକ୍ଷତା, ଯୁଦ୍ଧରେ ଧୈର୍ଯ୍ୟ ଏବଂ ଉଦାରତା ତଥା ମାନେ ବଳିଷ୍ଠ ନେତୃତ୍ୱ, ଅର୍ଥାତ୍ ଅନ୍ୟକୁ ନେତୃତ୍ୱ ନେଇପାରୁଥିବା। ଏଇଟା ହେଲା ରାଜସିକ ଗୁଣ। ଏ କ୍ଷମା କରିବେ, ଏଇଟା ହେଲା ଆମର କ୍ଷତ୍ରିୟ ମାନଙ୍କର ଗୁଣ। ତାପରେ ଆସିଲା ବୈଶ୍ୟ ଆଉ ଶୂଦ୍ର ମାନଙ୍କର ଗୁଣ ହେଲା 3। ପ୍ରଥମେ ବ୍ରାହ୍ମଣ ମାନଙ୍କର ପାଇଁ 9ଟା ଗୁଣ ଦିଆହେଲା, କ୍ଷତ୍ରିୟ ମାନଙ୍କ ପାଇଁ 6ଟା ଗୁଣ ଦିଆହେଲା, ବୈଶ୍ୟ ଶୂଦ୍ର ମାନଙ୍କ ପାଇଁ 3ଟା ଗୁଣ ଦିଆହେଲା। କୃଷି, ଗୋରକ୍ଷା ତଥା ବ୍ୟାପାର ହେଲା। ଏଇ 3ଟା ହେଲା ବୈଶ୍ୟ ବା ଶୂଦ୍ର ମାନଙ୍କର ଗୁଣ। ଏଇ ଗୁଣ ଯାହା ପାଖରେ ଥିବ, ସେ ଅନୁସାରେ ସେ ମଣିଷର ବା ସେ ବ୍ୟକ୍ତିର ବର୍ଣ୍ଣାଶ୍ରମ ଆମେ ନିର୍ଣ୍ଣୟ କରିପାରିବା। ତାପରେ ହେଲା 46। ୟତଃ ପ୍ରଭୃତି ଭୂତାନାଂ ଯେନ ସର୍ବମିଦଂ ତତಂ ସ୍ୱକର୍ମଣା ତମର୍ଭ୍ୟଚ୍ଚ ସିଦ୍ଧିଂ ବିନ୍ଦତି ମାନବ। ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଯେ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ ମାନବ ସ୍ୱକର୍ମ ମାଧ୍ୟମରେ ପୂଜା କଲେ ସିଦ୍ଧି ପ୍ରାପ୍ତ ହେବ। ହେଲା, ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବ ସ୍ଥଳ, ସେଇ ଭଗବାନ, ସେଇ ଶ୍ୟାମସୁନ୍ଦର ରୂପ କୃଷ୍ଣ, ଯିଏକି ସର୍ବବ୍ୟାପକ ଅଟନ୍ତି, ଅର୍ଥାତ୍ ସେଇ କୃଷ୍ଣ ଯିଏ ସର୍ବବ୍ୟାପକ, ତାଙ୍କୁ ମାନବ ନିଜର କର୍ତ୍ତବ୍ୟ ମାଧ୍ୟମରେ, ନିଜ କର୍ମ ମାଧ୍ୟମରେ ପୂଜା କଲେ ସିଦ୍ଧି ପ୍ରାପ୍ତ ହେବ। ଏଇଟା ଭଗବାନ କୃଷ୍ଣ ନିଜ କହିଛନ୍ତି ଯେ ଆମେ କାହାକୁ ପୂଜା କରିବା ଉଚିତ। ଏଥିରେ ଆଉ ବିନା ଦ୍ୱନ୍ଦ୍ୱରେ ଆମେ ଏଠି ଜାଣିବା ଦରକାର ଯେ ଆମେ କାହାକୁ ପୂଜା କରିବା ଉଚିତ। 47 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଶ୍ରେୟାନ ଧର୍ମ ବିଗୁଣ ପରଧର୍ମ ସ୍ୱନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳବିଷମ୍। ଅର୍ଥାତ୍ ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ କର୍ମ ବା ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ହେଲା, ଜଣେ ବ୍ୟକ୍ତି ଅନ୍ୟର କର୍ମ ଜାଣିଥିଲେ ମଧ୍ୟ ନିଜ କର୍ମ ହିଁ କରିବା ଉଚିତ ଅଟେ। ହେଲା, ସେ ନିଜର ପ୍ରକୃତିଗତ କର୍ମ ବା ଧନ୍ଦା ନିର୍ଦ୍ଦୋଷ ଭାବେ ନ କରିପାରିଲେ ସୁଦ୍ଧା ସେଥିରେ ନିଯୁକ୍ତି ରହିବା ଉଚିତ। ଯଦି ସେ ତା କର୍ମକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ରୂପରେ ନ କରିପାରୁଛି, ତେବେ ବି ତାହାର କର୍ମରେ ହିଁ ରହିବା ଉଚିତ। ଏହା ଦ୍ୱାରା କଣ ହବ? ଯଦି କୌଣସି ସିଏ ପାପ କରୁଛି, ସେ ପାପ ଲାଗିବ ନାହିଁ, ଅର୍ଥାତ୍ ସେ ପାପ ଭିତରେ ଭାଗିଦାର ହେଇପାରିବ ନାହିଁ। ଅର୍ଥାତ୍ ନିଜର କର୍ମ କରିବା ପାଇଁ କୌଣସି କାରଣବଶତଃ ଯଦି ପାପ ଲାଗିଥାଏ, ସେ ପାପ ପାପରେ ରହିବ ନାହିଁ। ତ ସେଥିପାଇଁ ଏଠି ଦେଖନ୍ତୁ, ଗୋଟେ ଚିତ୍ର ଅଛି, ବିଭିନ୍ନ ପ୍ରକାର ପଶୁ ଅଛନ୍ତି। ଜଣେ ମାଷ୍ଟର ତାଙ୍କୁ କହୁଛି, ମାନେ ଗଛରେ ଚଢିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। ଯେଉଁମାନଙ୍କର ଗଛରେ ଚଢିବା ସ୍ୱଭାବ ହେଲା, ତାଙ୍କର ଜନ୍ମଜାତ ସ୍ୱଭାବ, ସେମାନେ ହିଁ ଚଢିପାରିବେ। ମାଛ କଣ ଗଛରେ ଚଢିପାରିବ? ନା ହାତୀ ଗଛରେ ଚଢିପାରିବ? ନା ସେ ତିମି ମାଛ ଗୋଟେ ଅଛି, ସିଏ ଗଛରେ ଚଢିପାରିବ? ନା କୁକୁର ଗଛରେ ଚଢିପାରିବ? ମାଙ୍କଡ ଗଛରେ ଚଢିପାରିବ। ତାର ସେଟା ଜନ୍ମଜାତ ସ୍ୱଭାବ ଅଛି। ତାପରେ ଶ୍ଲୋକ ହେଲା 49। 49ରେ ଭଗବାନ କଣ କହୁଛନ୍ତି? ସନ୍ନ୍ୟାସର ସିଦ୍ଧି ଅବସ୍ଥା। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧିಂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ହେଲା, ବ୍ୟକ୍ତି କେବଳ ଆତ୍ମସଂଯମ ଦ୍ୱାରା ଏବଂ ଭୌତିକ ପଦାର୍ଥ ଓ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସର ଫଳ ଲାଭ କରିପାରେ। ଏହା ସନ୍ନ୍ୟାସର ଚରମ ସୀମା ଅଟେ। ଯାହାର ବୁଦ୍ଧି ସବୁ ଭୌତିକ ବିଷୟରେ ଅନାସକ୍ତ, ଅସକ୍ତ ବୁଦ୍ଧି ସର୍ବତ୍ର ହେଲା, ସମସ୍ତ ଭୌତିକ ବିଷୟରେ ଯାହାର ବୁଦ୍ଧି ଅନାସକ୍ତ, ଯାହାର ମନ ନିୟନ୍ତ୍ରିତ, ଜିତାତ୍ମା ମାନେ ତାର ମନ ନିୟନ୍ତ୍ରିତ ଅଛି, ଯିଏ ଭୌତିକ ଇଚ୍ଛା ରୁ ଦୂରରେ ଦୂରରେ ରହିଛି, ଅର୍ଥାତ୍ ଭୌତିକ ଇଚ୍ଛା କିଛି କରେ ନାହିଁ, ବିଗତ ସ୍ପୃହ ହେଲା, ସବୁ ପ୍ରକାରର କର୍ମକୁ ପୂର୍ଣ୍ଣ ତ୍ୟାଗ, ସନ୍ନ୍ୟାସେନ କର୍ମକୁ ତ୍ୟାଗ କରିଛି। ଏଇ ପ୍ରକାର ସ୍ଥିତିକୁ ସିଦ୍ଧ ଅବସ୍ଥା ପ୍ରାପ୍ତ ବୋଲି କୁହାଯାଇ ପାରିବ। ହେଲା, ନୈକର୍ମ ସିଦ୍ଧିମ। ଅର୍ଥାତ୍ ସିଦ୍ଧ ଅବସ୍ଥା ପ୍ରାପ୍ତ ହେବାକୁ ହେଲେ ଏଇ ପ୍ରକାର କର୍ମ କରିବାକୁ ପଡିବ। କଣ କରିବାକୁ ପଡିବ? ଅନାସକ୍ତ, ଭୌତିକ କର୍ମରେ ଅନାସକ୍ତ, ମନକୁ ନିୟନ୍ତ୍ରଣ, ଆଉ ଭୌତିକ ଇଚ୍ଛା ରଖିବା ନାହିଁ, ଆଉ ସବୁ ପ୍ରକାର କର୍ମକୁ ତ୍ୟାଗ କରିବା। ହେଲା, ଏଇଟା ହଉଛି କଣ ନା ସମ୍ପୂର୍ଣ୍ଣ ରୂପେ ଆମର ସିଦ୍ଧ ଅବସ୍ଥା ବୋଲି ଧରାଯାଏ। ଆମେ ଯୋଉ କହୁଛେ ସେ ସିଦ୍ଧ ହେଇଗଲା, ସିଦ୍ଧ ହେଇଗଲା ମିନ୍ସ ତାର ଷ୍ଟେଜ ହେଲା ଏଇ ଜିନିଷ, ସେ ଏଇ ପ୍ରକାର କଲେ ସିଦ୍ଧ। ତାପରେ ବି ବହୁତ ଜିନିଷ ଅଛି, ବ୍ରହ୍ମଭୂତ ସ୍ତର, ସାକ୍ଷାତକାର, ଆତ୍ମ ସାକ୍ଷାତକାର ସ୍ତର, ଏଟା ସବୁ ସନ୍ନ୍ୟାସୀ ମାନଙ୍କର ବିଭିନ୍ନ ସ୍ତର ସବୁ ମାନେ ବର୍ଣ୍ଣନା କରାହେଇଛି, ଯୋଉଟା କି ଆମ ପାଇଁ ସାଧାରଣତଃ ଦରକାର ନାହିଁ। ତାପରେ ଆମେ ଆସିବା 54। ଯେତେବେଳେ ଆପଣ ସେକେଣ୍ଡ ଲେଭେଲରେ ସବୁ ଜଏନ୍ ହେବେ, ଏସବୁ ପ୍ରତି ଶ୍ଲୋକ ଡିଟେଲ୍ସ ପଢିପାରିବେ। ଏଇଟା ଆସିଲା 54 ନମ୍ବର। 54 ନମ୍ବରରେ କଣ କୁହାହେଲା? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରା। ଏଇଟା ଆକ୍ଚୁଆଲି ତାର ପୂର୍ବକୁ ଧରିକିରି ଏ ଶ୍ଲୋକଟା କରାହେଇଛି। ଯିଏ ହେଲା, ଯେଉଁମାନେ ଏହି ପ୍ରକାର ଦିବ୍ୟ ସ୍ତରରେ, ଅର୍ଥାତ୍ ବ୍ରହ୍ମଭୂତ ସ୍ତରଟା ବର୍ଣ୍ଣନା କରାହେଇଛି। ବ୍ରହ୍ମଭୂତ ସ୍ତରରେ ଏଇଠି ଆର ପୂର୍ବ ଦିଟା ଶ୍ଲୋକ ଏଥିରେ ତ ନାହିଁ, କିନ୍ତୁ ବ୍ରହ୍ମଭୂତ ସ୍ତର ମାନେ ମୁଁ ସର୍ଟକଟରେ କହିଦଉଛି। ସାତ୍ବିକ ବୁଦ୍ଧି, ଧୈର୍ଯ୍ୟ, ମାନେ ଇନ୍ଦ୍ରିୟର ରସ ମାନେ ଶବ୍ଦ, ଘ୍ରାଣ, ମାନେ ଦର୍ଶନ, ଏସବୁ ତ୍ୟାଗ, ରାଗ ତଥା ଦ୍ୱେଷକୁ ତ୍ୟାଗ କରିବା, ଏକାନ୍ତ ସ୍ଥାନରେ ବାସ କରିବା, ଅଳ୍ପ ଭୋଜନ କରିବା, ମନକୁ କଥାକୁ ସଂଯମ କରିବା, ଭଗବାନଙ୍କ ପ୍ରତି ଧ୍ୟାନ କରିବା, ପୂର୍ଣ୍ଣ ଭାବରେ ବିରକ୍ତ ଭାବ ପ୍ରଦର୍ଶନ କରିବା, ମିଥ୍ୟା ଅହଙ୍କାର, ମିଥ୍ୟା ଶକ୍ତି, ମିଥ୍ୟା ଗର୍ବ, କାମ, କ୍ରୋଧ ଠାରୁ ଦୂରରେ ରହିବା, ମିଥ୍ୟା ସ୍ୱାମିତ୍ୱ ଏହାଠାରୁ ମଧ୍ୟ ଦୂରରେ ରହିବା ଏବଂ ଶାନ୍ତ ଭାବରେ ରହିବା। ଏଟାକୁ ସବୁ ବ୍ରହ୍ମଭୂତ ସ୍ତର। ତ ଏଇଠି କଣ କୁହାହଉଛି? ପ୍ରସନ୍ନାତ୍ମା ଏହି ପ୍ରକାର ଦିବ୍ୟ ସ୍ତରରେ, ଅର୍ଥାତ୍ ମୁଁ ଯାହା କହିଲି ଏଇ ଯୋଉ ସବୁ ପ୍ରକାର ଦିବ୍ୟ ସ୍ତରରେ ଅବସ୍ଥାନ କରେ, ସେ ସାଙ୍ଗେ ସାଙ୍ଗେ ପରମ ବ୍ରହ୍ମକୁ ଜାଣିପାରେ। ଅର୍ଥାତ୍ ଯୋଉମାନେ ବ୍ରହ୍ମଭୂତ ସେମାନଙ୍କ ବିଷୟରେ ଏଠି କୁହାଯାଇଛି ଯେ ସେମାନେ ଯଦି ଏଇ ପ୍ରକାର ସ୍ଥିତି ଆଣିବେ, ସେମାନେ କଣ କରିବେ? ପରମ ବ୍ରହ୍ମକୁ ଜାଣିପାରିବେ। ଯେକୌଣସି ପ୍ରକାର ଦୁଃଖ ପ୍ରକାଶ କରେ ନାହିଁ କିମ୍ବା କିଛି ପାଇବାକୁ ଇଚ୍ଛା କରେ ନାହିଁ, ସେ ସମସ୍ତ ଜୀବକୁ ସମାନ ଭାବରେ ଦେଖେ। ସେ ଅବସ୍ଥାରେ ସେ ମୋର ଶୁଦ୍ଧ ଭକ୍ତି ମଧ୍ୟ ଲାଭ କରିଥାଏ। ହେଲା, ତାପରେ ସେ କଣ କରିପାରେ? ଶୁଦ୍ଧ ଭକ୍ତି ମଧ୍ୟ ସିଏ ଲାଭ କରିପାରେ। ପରମ ବ୍ରହ୍ମକୁ ଦର୍ଶନ କରିସାରି ସେ ଶୁଦ୍ଧ ଭକ୍ତି ଲାଭ କରିପାରିବ। କିନ୍ତୁ ତାକୁ କଣ କରିବାକୁ ପଡିବ? ପୂର୍ବ 12ଟା ଏକ କର୍ମ ତା ପାଖରେ ରହିବା ଦରକାର। ତାପରେ ଆସିଲା 55 ନମ୍ବର ଶ୍ଲୋକ। 55 ନମ୍ବର ଶ୍ଲୋକରେ ଭକ୍ତ୍ୟା ମାಂ ବିଜାନାତି ଯାବାନ ଯସ୍ମାସି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ହେଲା, ଏଇଠି ଭଗବାନ କହିଛନ୍ତି ଯେ ଭକ୍ତି ଦ୍ୱାରା କୃଷ୍ଣଙ୍କୁ କେମିତି ଜଣେ ଜାଣିପାରିବ ଏବଂ ତାଙ୍କର ଧାମକୁ ପ୍ରାପ୍ତି କରିପାରିବ, ସେଇ ବିଷୟରେ ଏଠି ଭଗବାନ ନିଜେ କହିଛନ୍ତି। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ସ୍ୱରୂପତଃ ଜାଣିପାରେ, ସ୍ୱରୂପତଃ, ରୂପ ସହିତ ଜାଣିପାରେ। ଏବଂ ଯେତେବେଳେ ସେ ଏ ପ୍ରକାର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରେ। ହେଲା, ଯେତେବେଳେ ଭକ୍ତି ଯୋଗରେ ପରମ ପୁରୁଷ ଭଗବାନଙ୍କୁ ସ୍ୱରୂପରେ ଜାଣିପାରେ, ସେତେବେଳେ ସେ କଣ କରେ? ଭକ୍ତିପୂର୍ଣ୍ଣରେ ଭଗବତ ଚେତନାରେ ଅବସ୍ଥାନ କରି ଭଗବାନଙ୍କର ରାଜ୍ୟରେ ପ୍ରବେଶ କରେ, ଯେଉଁଠିକୁ ଥରେ ଗଲେ ଆଉ ଫେରିବାକୁ ପଡେ ନାହିଁ। ହେଲା, କୌଣସି ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରେ, ତେବେ ତାକୁ ଏକ ଉପଯୁକ୍ତ ଗୁରୁଙ୍କର ମଧ୍ୟ ଆବଶ୍ୟକତା ପଡିଥାଏ। ଭଗବାନ ମାନେ ପ୍ରଭୁପାଦ ଏଇ ଜିନିଷ କହିଛନ୍ତି ଯେ ଗୁରୁଙ୍କ ଦ୍ଵାରା ଯିଏ ଭଗବତ ପ୍ରାପ୍ତି କରିଥାଏ, ସିଏ ଅତି ସହଜରେ ପରମ ଧାମକୁ ପ୍ରାପ୍ତ କରିପାରିଥାଏ। ତାପରେ ଆସିଲା 56 ନମ୍ବର ଶ୍ଲୋକ, 56। ଏଇ 56 ନମ୍ବର ଶ୍ଲୋକରୁ ଆକ୍ଚୁଆଲି ଶୁଦ୍ଧ ଭକ୍ତି ବିଷୟରେ ଆମର କିଛିଟା ବର୍ଣ୍ଣନା କରାହେଇଛି 56ରୁ ପ୍ରାୟ 8-10ଟା ଶ୍ଲୋକରେ। ତ ଏଥିରେ ପ୍ରଥମ ଶ୍ଲୋକରେ କଣ ଲେଖା ହେଇଛି? ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ବ୍ୟପାଶ୍ରୟଃ ମତ୍ପ୍ରସାଦାତ୍ ଅବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ମୋ ଭକ୍ତ ଯଦିଓ ସମସ୍ତ କର୍ମରେ ନିଯୁକ୍ତ ଥାଏ, ତଥାପି ମୋର ସୁରକ୍ଷା ହେତୁ ମୋ କୃପାରୁ ସେ ଶାଶ୍ୱତ ଅଭୟ ପଦ ଲାଭ କରେ। ଏଠି ମାନେ ମୋର ଭକ୍ତ ସବୁ କର୍ମରେ ଲିପ୍ତ ଥିଲେ ମଧ୍ୟ ମୋର ଶାଶ୍ୱତ ଏବଂ ଅଭୟ ପଦ ଲାଭ କରେ, ଅର୍ଥାତ୍ ଅଭୟ ବର ପ୍ରଦାନ କରିଥାନ୍ତି ନିଜର ଭକ୍ତ। ଏଠି ଦେଖନ୍ତୁ, ଯେମିତି ପ୍ରଭୁପାଦ କଣ କରିଛନ୍ତି? ନିଜର କର୍ମ କରୁଛନ୍ତି, କିନ୍ତୁ ସେ ଭଗବାନଙ୍କର ପରମ ଭକ୍ତ ଯୋଗୁ ତାଙ୍କର ମାନେ ଏତେ ବଡ ମିଶନ ଗୋଟେ, ଯୋଉଟା କି ମାନେ ମ୍ଲେଛ ରାଷ୍ଟ୍ର, ଯୋଉଟା କି ମାନେ ବିନା ଆମିଷରେ ତାଙ୍କର ଖାଦ୍ୟ ହିଁ କଣ ସେମାନେ ଜାଣନ୍ତିନି, ସେମାନେ ଶାକାହାରୀ ହୋଇ ଭଗବତ ନାମ ଅତି ଶ୍ରଦ୍ଧାରେ ନଉଛନ୍ତି। ତ ଏଇ ଜିନିଷ ହଉଛି କଣ ନା ଭଗବାନଙ୍କର ବିନା ଆଶୀର୍ବାଦରେ ଏସବୁ ଜିନିଷ ହୋଇପାରିବ ନାହିଁ। 50 ଶ୍ଲୋକରେ ଭଗବାନ କଣ କହୁଛନ୍ତି? ମଚ୍ଚିତ୍ତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ ନ ଶ୍ରୋଷ୍ୟସି ବିନକ୍ଷ୍ୟସି। ତୁମେ ଯଦି ମୋ ପ୍ରତି ଚେତନଶୀଳ ହେବ, ତାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକୁ ପାର ହୋଇଯିବ। ଅର୍ଥାତ୍ ତୁମେ ମୋ ପ୍ରତି ଚେତନଶୀଳ ହେଇପାରିବ, ଅର୍ଥାତ୍ ମତେ ଚିହ୍ନି ପାରିବ ଯେ ମୁଁ ସର୍ବକର୍ମର କାରକ ହେଲା, ମୁଁ ହିଁ ପରମେଶ୍ୱର, ମୁଁ ହିଁ ଈଶ୍ୱର, ମୁଁ ହିଁ ପୁରୁଷୋତ୍ତମ। ଯଦି ତମେ ମତେ ଚିହ୍ନି ପାରିବ, ତାହେଲେ କଣ ହବ? ମୋର କୃପାରୁ ତୁମେ ବଦ୍ଧ ଜୀବନରୁ ମୁକ୍ତ ହୋଇପାରିବ। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କର, କିନ୍ତୁ ମୋ କଥା ନ ଶୁଣି ଯଦି ଅହଙ୍କାର ଅବସ୍ଥା କାର୍ଯ୍ୟ କର, ତାହେଲେ ତୁମର ବିନାଶ ସାଧନ ହେବ। ତମେ ମତେ ନ ଚିହ୍ନି ତମେ ନିଜର ଅହଙ୍କାରରେ କାମ କରିବ, ଯାହା କଲି ମୁଁ କଲି ବୋଲି କହିବ। ହେଲା, ଯାହା କଲି ମୁଁ କଲି, ମୋ ଦ୍ଵାରା ହେଲା, ମୁଁ କରିପାରିବି, ଏଇ ମୁଁ କାରରେ ତୁମର ବିନାଶ ହୋଇଯିବ। ସେଥିପାଇଁ ଭଗବାନ କହୁଛନ୍ତି, ଯାହା ବି ହେଲା ଭଗବାନଙ୍କର ଦ୍ଵାରା ହେଲା, ଭଗବାନଙ୍କର କର୍ମ। ତ ତାକୁ ଯଦି ଭାବି ତମେ ଯଦି କର୍ମ କରୁଛ, ତେବେ ମୁଁ କଣ କରିବି? ତୁମକୁ ବଦ୍ଧ ଜୀବନରୁ ପାର କରିଦେଇ ପାରିବି। ତାପରେ ଆସିଲା 61 ନମ୍ବର ଶ୍ଲୋକ। 61 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଭଗବାନ ହଉଛନ୍ତି ପରମାତ୍ମା, ସ୍ୱାମୀ ତଥା ସର୍ବ କାର୍ଯ୍ୟର ନିର୍ଦ୍ଦେଶକ। ସେ ବିଷୟରେ ଏଠି ଭଗବାନ କଣ କହିଛନ୍ତି? ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାଣି ମାୟୟା। ହେ ଅର୍ଜୁନ, ପରମେଶ୍ୱର ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଏବଂ ସେ ସମସ୍ତ ଜୀବଙ୍କୁ ଭ୍ରମଣ କରାଉଛନ୍ତି। କେମିତି? ଜୀବଗଣ ଭୌତିକ ଶକ୍ତି ନିର୍ମିତ ଏକ ଯନ୍ତ୍ର ଉପରେ ଆରୋହଣ କରି ଭ୍ରମଣ କଲା ପରି ଏ ମାୟା ଜଗତରେ ଭ୍ରମଣ କରୁଛନ୍ତି। ଆମେ କଣ କରିବା? ବସରେ ବସିବା, ଭୁବନେଶ୍ୱରରୁ ବାହାରିବା, କଲିକତାରେ ପହଞ୍ଚିବା। ତ ଆମେ କଣ କହିବା? ମୁଁ ଭୁବନେଶ୍ୱରରୁ କଲିକତା ପଳେଇ ଆସିଲି। ନିଜେ କିଛି ବି କରିନାହ, ବସ୍ ଚାଲିଲା, ତମେ ସେଇଥିରେ ଆସିଲ। ସେମିତି ଏ ଭୌତିକ ସ୍ଥିତିରେ ଭୌତିକ ଯୋଉ ଯାନ ଅଛି, ଏ ଭୌତିକ ଯାନ ଚାଲିଛି, ତାକୁ ଚଲେଇବା ଲୋକ ହଉଛନ୍ତି ଭଗବାନ। ଭଗବାନ ଏ ଭୌତିକ ଯାନରେ ଯେମିତି ଚଲେଇଛନ୍ତି, ତମେ ସେମିତି ଚାଲିଛ। ତମେ କଣ କହୁଛ ନା ମୁଁ କରିଦେଲି, ମୁଁ କରିଦେଲି। କିନ୍ତୁ ପ୍ରକୃତରେ ଯାହା ବି କରନ୍ତି ଭଗବାନ କରନ୍ତି। କେବଳ ତୁମେ ବସରେ ବସିବା ଇଚ୍ଛା କରିବା ଦରକାର ହେଲା। ତୁମେ ଭଗବାନଙ୍କୁ ଦେଖିବା ପାଇବାର ଯଦି ଇଚ୍ଛା ଯଦି କରିଦେଲ, ଭଗବାନ ସେ କାର୍ଯ୍ୟକୁ ସଫଳ କରିଦେବେ। ତମେ ଯଦି କହିବ ଭଗବାନଙ୍କୁ ପାଇବାର ମୋର ଇଚ୍ଛା ନାହିଁ, ତାମସିକ ପ୍ରବୃତ୍ତିରେ ରହିବ, ତେବେ ଭଗବାନ ସେୟା ବି କରିବେନି। ହେଲା, ଭଗବାନ ସେ କଥା ଆଗରୁ ବି କହିଛନ୍ତି, ଏଇଠି ବି ନିଶ୍ଚୟ କହୁଛନ୍ତି ଯେ ମୋର ଏ ମାୟା ଜଗତରେ ସେମାନେ ଅତପ୍ରତ ହଉଛନ୍ତି। ହେଲା, ଯେତେବେଳେ ସେମାନେ ପରମେଶ୍ୱର ହୃଦୟ ପରମେଶ୍ୱରଙ୍କୁ ଯଦି ଜାଣିଦେବେ, ସେମାନେ ଯେ ପରମେଶ୍ୱର ହିଁ ହୃଦୟରେ ରହି ମଣିଷକୁ ଆତଯାତ କରିଥାନ୍ତି, ଏ କଥା ଯେତେବେଳେ ଜାଣିଦେବେ, ସେମାନେ କଣ ହେଇଯିବେ ନା ଭଗବାନଙ୍କ ପାଖରେ ଭକ୍ତି ତାଙ୍କର ଆସିଯିବ। ଯଦି ସେମାନେ ନ ଜାଣେ ନାଇଁ ମୁଁ ହିଁ ସବୁ କରୁଛି, ମୁଁ ଚାଲିକିରି ଗଲି, ମୁଁ ହିଁ ଆସିଲି, ମୁଁ ହିଁ କଲି, ମୁଁ ହିଁ ଗଛ ଲଗେଇଲି, ମୁଁ ଘର କଲି, ତ ମୁଁ ଯେତେବେଳେ ଆକାର ଆସିଯିବ, ସେତେବେଳେ କଣ ହେଇଯିବ? ତାର ବିନାଶ ହେଇଯିବ। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାଦ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେଲା, ହେ ଭରତ ପୁତ୍ର, ହେଲା ଭରତ ବଂଶଜ ବା ଭରତ ବଂଶର ପୁତ୍ର, ସର୍ବତୋ ଭାବେ ତାଙ୍କର ଶରଣରେ ଯାଅ, ତାଙ୍କ କୃପାରୁ ତୁମେ ପରମ ଶାନ୍ତି। ଅର୍ଥାତ୍ ଭଗବାନ ଏଇଠି କହିଛନ୍ତି ଯେ ଭଗବାନଙ୍କର ଯଦି ଶରଣ ଯିବ, ତେବେ ତାଙ୍କର କୃପାରୁ ତୁମେ ପରମ ଶାନ୍ତି ବା ପରମ ଶାଶ୍ୱତ ପଦ ଲାଭ କରିପାରିବ। ଯଦି ଭଗବାନଙ୍କର ଶରଣରେ ଯିବାର ନାହିଁ, ତେବେ ଶାନ୍ତି ବା ଶାଶ୍ୱତ ପାଇପାରିବାର ବି ନାହିଁ। ସେଥିପାଇଁ ଇଏ ଶେଷ କଥା ମଧ୍ୟ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ହେଲା, ସଂଶୟ ଯଦି ଦୂର କରିବାର ଅଛି, ତେବେ କେବଳ ଭଗବାନଙ୍କର ଶରଣରେ ହିଁ ଯାଅ। ପରମ ବ୍ରହ୍ମ ପରମ ଧାନଂ। ହେଲା, 63 ନମ୍ବର ଶ୍ଲୋକ। 63 ନମ୍ବର ଶ୍ଲୋକରେ ଏଠି କଣ ହେଇଛି? ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାତ ଗୁହ୍ୟତରଂ ମୟା ବିମୃଶୈତ ତଦଶେଷେଣ ଯଥେଚ୍ଛସି ତଥା କୁରୁ। 63 ନମ୍ବର ନା? ଏହିପରି ମୁଁ ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ କଥା ତୁମକୁ କହିଲି। ବର୍ତ୍ତମାନ ଏ ସମ୍ବନ୍ଧରେ ଭଲ ରକମ ଚିନ୍ତା କରି ଯାହା ଭାବୁଛ ତାହା କୁହ। ଭଗବାନ ଭଗବତ ଗୀତାରେ ତିନିଟା ଜିନିଷ କହିଛନ୍ତି: ଗୁହ୍ୟାତ, ଗୁହ୍ୟତର, ଗୁହ୍ୟତମ। ଗୁହ୍ୟାତ ହେଲା ମଣିଷ ଭିତରେ ମଣିଷ ଶରୀର ନୁହେଁ, ଆତ୍ମା। ହେଲା, ଏଇଟା ହେଲା ଗୁହ୍ୟ। ଗୁହ୍ୟତମ ହେଲା ମଣିଷ ଭିତରେ ପରମାତ୍ମା ବିରାଜମାନ। ହେଲା, ଆଉ ହେଲା ଗୁହ୍ୟତମ ହେଲା ଭଗବାନ ହିଁ ପରମ ପୁରୁଷ, ଭଗବାନ ହିଁ ପୁରୁଷୋତ୍ତମ, ଭଗବାନ ହିଁ ସର୍ବ ନିୟନ୍ତା। ହେଲା, ଯଦି ଏଇ ବିଷୟ ଜଣେ ଯଦି ଜାଣିଦେଲା, ତେବେ ସିଏ ଅତ୍ୟନ୍ତ ଜ୍ଞାନ, ଗୁହ୍ୟତମ ଜ୍ଞାନ, ଅର୍ଥାତ୍ ସବୁଠାରୁ ଗୁହ୍ୟରୁ ଗୁହ୍ୟତମ ଜ୍ଞାନ ଜାଣିପାରିଛି ବୋଲି ଆମେ ଜାଣିପାରିବା। ହେଲା, ଏଇଟା ହେଲା ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ ଜ୍ଞାନ।
ଭଗବତ ଗୀତାର ତିନିଟା ଗୁହ୍ୟତମ ଜ୍ଞାନ ଏଠି ରହିଛି। ଏ ତିନିଟା ଜିନିଷ ଯିଏ ଜାଣିପାରିଲା, ସିଏ ସବୁଠାରୁ ଜ୍ଞାନୀ ବା ଗୋପନୀୟ ଜ୍ଞାନ ଜାଣିଛି ବୋଲି ଧରିପାରିବା। ତାପର ଜିନିଷ କଣ କହିଛନ୍ତି ଭଗବାନ? ସର୍ବଧର୍ମ ନାଇଁ, ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜୀ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଏଟା 65 ନମ୍ବର ଶ୍ଲୋକରେ କଣ କହିଛନ୍ତି ଭଗବାନ? ସର୍ବଦା ମତେ ଚିନ୍ତା କର ଏବଂ ମୋର ଭକ୍ତ ହୁଅ, ମତେ ପୂଜା କର ଏବଂ ମତେ ତୁମର ପ୍ରଣାମ ଜଣାଅ। ଏହିପରି ତୁମେ ନିଶ୍ଚିତ ଭାବେ ମୋ ପାଖକୁ ଆସିବ। ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି। ଏଠି କିଏ ପ୍ରତିଜ୍ଞା କରୁଛନ୍ତି? ଭଗବାନ ପ୍ରତିଜ୍ଞା କରି କହୁଛନ୍ତି ଅର୍ଜୁନଙ୍କୁ। ଆଠାରୁ ବଢି ଆଉ କଣ ବି ହେଇପାରେ ଯେ ସର୍ବଦା ମତେ ଚିନ୍ତା କର। ଭଗବାନ କହୁଛନ୍ତି ତମେ ସର୍ବଦା ମତେ ଚିନ୍ତା କର, ମୋର ଭକ୍ତ ହୁଅ ଏବଂ ମତେ ପୂଜା କର, ମତେ ତୁମର ପ୍ରଣାମ ଜଣାଅ। ଯାହାଫଳରେ କଣ ହେଇପାରିବ? ତୁମେ ନିଶ୍ଚିତ ଭାବରେ ମୋର ଧାମ ପାଇପାରିବ, ଯୋଉ ଧାମକୁ ମନୁଷ୍ୟ ଥରେ ଗଲେ ପୁନର୍ବାର ଫେରି ଆସେ ନାହିଁ। ହେଲା, ସ୍ୱର୍ଗ ଲୋକକୁ ଗଲେ ନିଜର ସୁଖ ସରିବା ପରେ ପୁଣି ପୃଥିବୀ ପୃଷ୍ଠକୁ ଆସିବ, କିନ୍ତୁ ଯୋଉ ଧାମ ପରମ ଧାମ, ଭଗବାନଙ୍କର ସେଇ ପରମ ଧାମକୁ ଯିଏ ଗତି କରେ, ସେ ସେଠାରୁ ଆଉ ଫେରି ଆସିପାରେ ନାହିଁ, ଫେରି ଆସେ ନାହିଁ। ତ ଏଇ ଜିନିଷକୁ ଭଗବାନ ନିଜେ ନିଜେ କହୁଛନ୍ତି, କାରଣ ହେ ଅର୍ଜୁନ, ତୁମେ ମୋର ପ୍ରିୟ ସଖା, ତୁମେ ମୋର ପ୍ରିୟ ବନ୍ଧୁ, ତୁମେ ମୋର ପ୍ରିୟ ହିତୈଷିଣୀ। ସେଥିପାଇଁ ମୁଁ ଏ ଗୁହ୍ୟଠୁ ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଜ୍ଞାନ ତୁମକୁ କହୁଛି। ହେଲା, 66 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ପ୍ରକାର ଧର୍ମ ତ୍ୟାଗ କର, କେବଳ ମୋର ଶରଣରେ ଆସ। ମୁଁ ତୁମକୁ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବି। ଏଥିରେ କିଛି ଭୟ କରିବାର ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏଇଠି ଧର୍ମର ପ୍ରକୃତ ଅର୍ଥ ପାଇବା। ସର୍ବଧର୍ମ ହେଲା, ସର୍ବଧର୍ମାନ ପରିତ୍ୟଜ୍ୟ ଅର୍ଥାତ୍ ଜଳର ଧର୍ମ ଯେମିତି ତଳକୁ ଆସିବା, ଅଗ୍ନିର ଧର୍ମ ଯେମିତି ଉପରକୁ ଯିବା, ମଣିଷର ମଧ୍ୟ ବିଭିନ୍ନ ଧର୍ମ ଅଛି। ଅର୍ଥାତ୍ ସିଏ ଏହା କରିବା ଦରକାର, ଏହା କରିବା ଦରକାର, ଏହା କରିବା ଦରକାର, ବିଭିନ୍ନ ପ୍ରକାର ତାର ଧର୍ମ ଅଛି, କର୍ମ ଅଛି, କରିବା କଣ ଉଚିତ ସେ ସବୁ ଅଛି। କିନ୍ତୁ ସବୁ ଯଦି ଜିନିଷ ତ୍ୟାଗ କରି ସେ ଯଦି ଭଗବାନଙ୍କ ପାଖରେ ଶରଣାଗତ ହେଇଯିବ ଏବଂ ସମସ୍ତ କର୍ମ କେବଳ ଭଗବାନଙ୍କ ପାଇଁ ନିମିତ୍ତ କରିବ, ତେବେ କଣ ହବ? ସିଏ ଭଗବାନଙ୍କ ଦ୍ଵାରା ସର୍ବ ପାପ ତାକୁ କ୍ଷୟ କରିକିରି ମୋକ୍ଷ ପ୍ରଦାନ କରିବେ, ଅର୍ଥାତ୍ ଭଗବତ ଧାମକୁ ନେବେ, ଯୋଉଠିକି ଗଲା ପରେ ପୁଣି ଆଉ ଫେରି ଆସିବାକୁ ପଡେ ନାହିଁ। ହେଲା। ଅନେକ ପ୍ରକାର ଧାର୍ମିକ ବିଧି ବ୍ୟବସ୍ଥା ଅଛି, ଯାହାକି ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଅଷ୍ଟାଙ୍ଗ ଯୋଗ ଆଦି ସାଧନ ମାର୍ଗ ଅଛି। କିନ୍ତୁ ଯେ ସବୁ ଜିନିଷ ଛାଡି କେବଳ କୃଷ୍ଣଙ୍କର ଶରଣରେ ଆସେ, ତାକୁ ଆଉ କିଛି କରିବାକୁ ଦରକାର ପଡିନାହିଁ ବୋଲି ପ୍ରଭୁପାଦ ନିଜର ମତ ବ୍ୟକ୍ତ କରିଛନ୍ତି। ହେଲା, 67 ନମ୍ବର ଶ୍ଲୋକରେ ଇଦଂ ତେ ନାତ ପସ୍କାୟ ନା ଭକ୍ତାୟ କଦାଚନ ନ ଚାସୁ ଶୁଶ୍ରବେ ବାଚଂ ନ ଚ ମାଂ ଯୋଭ୍ୟସୂୟତି। ଏ ଗୁହ୍ୟ ଜ୍ଞାନ ସମସ୍ତଙ୍କୁ କୁହାଯାଇ ନପାରେ। ଯେଉଁମାନେ ତପସ୍ୟା କରନ୍ତି ନାହିଁ କିମ୍ବା ଭକ୍ତ ନୁହନ୍ତି କିମ୍ବା ସେବାରତ ନୁହନ୍ତି କିମ୍ବା ଯେଉଁମାନେ ମତେ ଈର୍ଷା କରନ୍ତି, ସେମାନଙ୍କୁ ଏହା କୁହା ଯାଇ ନପାରେ। ହେଲା, ଏହି ଗୁହ୍ୟ ଜ୍ଞାନ ସମସ୍ତଙ୍କୁ କୁହାଯିବନି। ଯେଉଁମାନେ ତପସ୍ୟା କରନ୍ତିନି, ଯେଉଁମାନେ ଭକ୍ତ ନୁହନ୍ତି, କିମ୍ବା ଯେଉଁମାନେ ଭଗବାନଙ୍କର ସେବା କରନ୍ତିନି, ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ଏମାନଙ୍କୁ ଏହି ଜିନିଷ, ଏହି ଗୁହ୍ୟ ଜ୍ଞାନ, ଏହି ଗୁପ୍ତ ଜ୍ଞାନ କହିବେ ନାହିଁ। ହେଲା, ଏହି ଗୁପ୍ତ ଜ୍ଞାନ କହିବା ଅନୁଚିତ ଅଟେ। ଏହି ଗୁପ୍ତ ଜ୍ଞାନ କହିବା ଅନୁଚିତ ଅଟେ। ତାପରେ କଣ ହେଇଛି ଶ୍ଲୋକ? 68 ନମ୍ବର ଶ୍ଲୋକ ଆସିଲା, 68 ଶ୍ଲୋକ। ୟ ଇଦଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟଃ। ଯେଉଁ ବ୍ୟକ୍ତି ଏ ଶ୍ରେଷ୍ଠ ଗୁପ୍ତ ଜ୍ଞାନ କଥା ଭକ୍ତମାନଙ୍କ ମଧ୍ୟରେ ବ୍ୟାଖ୍ୟା କରେ, ଭକ୍ତମାନଙ୍କ ମଧ୍ୟରେ ହେଲା, ଯେଉଁମାନେ ଭକ୍ତ ସେମାନଙ୍କ ପାଖରେ ବ୍ୟାଖ୍ୟା କରାଯାଏ, ଯେଉଁମାନେ ଭକ୍ତ ନୁହନ୍ତି ସେମାନେ ରହିଯିବେ। ହେଲା, ଯେଉଁମାନେ ଭକ୍ତ ସେମାନଙ୍କ ପାଖରେ ଯିଏ ବ୍ୟାଖ୍ୟା କରେ ସେ କଣ କରେ ନା ଭକ୍ତି ପ୍ରାପ୍ତ ହୁଏ। ବୁଝିଲେ ତ? ଶେଷରେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବ। ଅର୍ଥାତ୍ ଏହି ଜ୍ଞାନକୁ ସମସ୍ତଙ୍କୁ ମାନେ ଦିଆଯ ନ ଯାଇପାରେ, କିନ୍ତୁ ଯେଉଁମାନେ ଭକ୍ତ ସେମାନଙ୍କୁ ଏଇ ଗୁହ୍ୟ ଜ୍ଞାନ ଦିଆଯିବା ଉଚିତ। ତାପର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ନ ଚ ତସ୍ମାନ୍ ଅନୁଷ୍ୟେଷୁ କସ୍ମିନ୍ ମେ ପ୍ରିୟକୃତ୍ତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟତରୋ ଭୁବି। ଏ ପୃଥିବୀରେ ତା ଅପେକ୍ଷା ଅଧିକ ପ୍ରିୟ ସେବକ ମୋର ଆଉ କେହି ନାହାନ୍ତି କିମ୍ବା ଆଉ କେହି ହେବେ ନାହିଁ, ଯିଏ ଭଗବାନଙ୍କର ଏହି ଜ୍ଞାନକୁ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟିଥାଏ, ଭକ୍ତମାନଙ୍କୁ ଜଣେଇଥାଏ, ତ ତା ଭଳି ଭକ୍ତ ଆଉ କେହି ବା ତାର ଭଳି ସ୍ନେହୀ ମୋ ପାଖରେ ଆଉ କେହି ନୁହନ୍ତି। ନିଜେ ଭଗବାନ ଏକଥା କହିଛନ୍ତି। ତାପର ଶ୍ଲୋକରେ କଣ କହୁଛନ୍ତି ଭଗବାନ? ଅଧ୍ୟେଷ୍ୟତେ ଚ ଇମଂ ଧର୍ମ୍ୟଂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ମିଷ୍ଟଃ ସ୍ୟାମିତି ମେ ମତିଃ। ମୁଁ ଘୋଷଣା କରୁଛି ଯେ ଏହି ପବିତ୍ର ସମ୍ବାଦ ହେଲା ଆମ ଦୁହିଁଙ୍କର ଏହି ବାର୍ତ୍ତାଳାପ ଯିଏ ପାଠ କରିବ ସେ ବୁଦ୍ଧି ଯୋଗରେ ମତେ ପୂଜା କରିବ। ଅର୍ଥାତ୍ ରୁଚୁ ନ ରୁଚୁ ପଢ ଗୀତା, ହେଲା ନା, ରୁଚୁ ନ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖାଅ ଗୀତା। ତ ବୁଝୁ ନ ବୁଝୁ ପଢ ଗୀତା, ବୁଝି ନ ବୁଝିଲେ ମଧ୍ୟ ଯଦି ଏଇ ମାନେ ଭଗବତ ଗୀତା ପଢିବ, ସିଏ ଭଗବାନଙ୍କ ଦ୍ଵାରା ଜ୍ଞାନ ପ୍ରାପ୍ତ ହବ। ଆଉ ଯିଏ ବୁଝିକିରି ପଢିବ ତାର କଣ ଉନ୍ନତି ହବ ଆପଣମାନେ ଜାଣନ୍ତୁ। ସେଥିପାଇଁ ଆମେ ଭଗବତ ଗୀତାକୁ ଟିକେ ଟିକେ ବୁଝିବାକୁ ଚେଷ୍ଟା କରିବା। ଶ୍ରଦ୍ଧାବାନ ନସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାଂ ଲୋକାନ୍ ପ୍ରାପ୍ନୁୟା ପୁଣ୍ୟକର୍ମା କର୍ମଣା। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହୋଇ ଏହାକୁ ଶ୍ରବଣ କରେ, ସେ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ ଏବଂ ପୁଣ୍ୟବନ୍ତ ଲୋକମାନେ ବାସ କରୁଥିବା ଲୋକ ପ୍ରାପ୍ତ ହୁଅନ୍ତି। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧାରେ ଏବଂ ପୂର୍ଣ୍ଣ ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହେଇ ହେଲା ଏହାକୁ ଶ୍ରବଣ କରେ, ସେ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯିବ। ହେଲା, ଭଗବତ ଗୀତା ଯଦି ଶ୍ରବଣ କରିବ ସେ ପାପ କର୍ମର କ୍ରିୟାରୁ ମୁକ୍ତ ହୋଇଯିବ ଏବଂ ପୁଣ୍ୟବନ୍ତ ଲୋକମାନେ ଯୋଉଠି ବାସ କରନ୍ତି ସେ ଲୋକ ପ୍ରାପ୍ତ ହେବ। ଶେଷକୁ ଅର୍ଜୁନ କଣ କହୁଛନ୍ତି? ନଷ୍ଟ ମୋହ ଶ୍ରୁତି ଲବ୍ଧା ତ୍ୱତ୍ ପ୍ରସାଦାନ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହିଲେ, ହେ ମୋର ପରମ ପ୍ରିୟ କୃଷ୍ଣ, ହେ ଅଚ୍ୟୁତ, ମୋର ମୋହ ବର୍ତ୍ତମାନ ଦୂର ହୋଇଗଲା। ଆପଣଙ୍କ କୃପାରୁ ମୁଁ ମୋର ସ୍ମୃତି ଫେରି ପାଇଲି ଏବଂ ବର୍ତ୍ତମାନ ମୁଁ ବିଶ୍ୱାସରେ ଦୃଢ ହୋଇଗଲି ଏବଂ ସନ୍ଦେହରୁ ମୁକ୍ତ ହୋଇଗଲି। ମୁଁ ଆପଣଙ୍କ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ। ହେଲା, ଅର୍ଜୁନଙ୍କର ସମସ୍ତ ସନ୍ଦେହ ମୋଚନ ହୋଇ ସେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହୋଇ କହୁଛନ୍ତି ଯେ ମୋର ସମସ୍ତ ମୋହ ଦୂର ହେଇଗଲା, ମୋର ସ୍ମୃତି ବା ଜ୍ଞାନ ମୁଁ ଫେରି ପାଇଗଲି। ବର୍ତ୍ତମାନ ମୁଁ ବିଶ୍ୱାସରେ ଦୃଢ ହେଲି ଯେ ଆପଣ ଯାହା କହିବେ ମୁଁ ତାହା କରିବି। ତାପରେ କଣ କହୁଛନ୍ତି ଭଗବାନ? କଣ କହିଲେ? ରାଜନ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦମିମಂ ଭୂତಂ କେଶବାର୍ଜୁନୟୋ ପୁଣ୍ୟ ହୃଷ୍ୟାମି ଚ ମୁହୁର୍ମୁହୁ। ହେ ରାଜନ, ମୁଁ କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏ ଅଦ୍ଭୁତ, ଏଇଟା ଆକ୍ଚୁଆଲି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେଲା। ହେ ରାଜନ, ମୁଁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏ ଅଦ୍ଭୁତ ଓ ପବିତ୍ର ସମ୍ବାଦକୁ ଯେତେ ଥର ସ୍ମରଣ କରୁଛି, ପ୍ରତ୍ୟେକ ଥର ସେତେ ଆନନ୍ଦ ଅନୁଭବ କରୁଛି। ଅର୍ଥାତ୍ ଏ ଭଗବାନ କୃଷ୍ଣଙ୍କର ବାଣୀ ଅର୍ଜୁନ ଶୁଣୁଥିଲେ ଏବଂ ବ୍ୟାସଦେବଙ୍କର ଆଶୀର୍ବାଦ ପ୍ରାପ୍ତ ସଞ୍ଜୟ ମଧ୍ୟ ଶୁଣୁଥିଲେ। ସଞ୍ଜୟଙ୍କ ଦ୍ଵାରା ଧୃତରାଷ୍ଟ୍ର ମଧ୍ୟ ଶୁଣୁଥିଲେ। ଅର୍ଜୁନ ଗ୍ରହଣ କଲେ, ସଞ୍ଜୟ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ବୋଲି କହି ସେ କଣ କହୁଛନ୍ତି ନା, ମୁଁ ଯେତେ ଥର ଏ ବାଣୀକି ସ୍ମରଣ କରୁଛି, ମୁଁ ସେତିକି ଆନନ୍ଦ ଅନୁଭବ କରୁଛି। କିନ୍ତୁ କେବଳ ଚକ୍ଷୁଷା ଅନ୍ଧ ନୁହେଁ, ଯିଏ ମନସା ଅନ୍ଧ ଧୃତରାଷ୍ଟ୍ରଙ୍କୁ ଏହି ବାଣୀ କର୍ଣ୍ଣପାତ ବି ହେଇପାରୁନଥିଲା, ଏହି ରୂପ କର୍ଣ୍ଣପାତ ହେଇପାରୁନଥିଲା। ଶେଷକୁ ସଞ୍ଜୟ କଣ କହିଛନ୍ତି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବେ ଐଶ୍ୱର୍ଯ୍ୟ, ବିଜୟ, ଅତ୍ୟାଶ୍ଚର୍ଯ୍ୟ ଶକ୍ତି ଏବଂ ନୈତିକତା ଅଛି। ଏହା ହେଉଛି ମୋର ମତ। ହେଲା, ସଞ୍ଜୟ ନିଜର ମତାମତ ଦେଇକିରି କଣ କହିଛନ୍ତି? ଯେ ଯେଉଁଠାରେ ଯୋଗେଶ୍ୱର, ଯୋଗୀମାନଙ୍କର ଈଶ୍ୱର, ଯୋଗୀମାନେ ଯାହାକୁ ଈଶ୍ୱର ମାନନ୍ତି, ଯୋଗୀମାନେ ଯାହାକୁ ପ୍ରାର୍ଥନା କରନ୍ତି, ସେଇ ଯୋଗୀମାନଙ୍କର ଆରାଧ୍ୟ ଯୋଗୀମାନଙ୍କର ଈଶ୍ୱର ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ ହେଲା, ବିଜୟ ଏବଂ ଅତ୍ୟାଶ୍ଚର୍ଯ୍ୟ ଶକ୍ତି ଅଛି ଏବଂ ନୈତିକତା ମଧ୍ୟ ଅଛି। ଏହା ହେଉଛି ମୋର ମତ। ଅର୍ଥାତ୍ ସଞ୍ଜୟ ପ୍ରତ୍ୟେକ ଭାବରେ ଧୃତରାଷ୍ଟ୍ରଙ୍କୁ କହିଦେଲେ ଯେ ପାଣ୍ଡବ ମାନଙ୍କର ବିଜୟ ସୁନିଶ୍ଚିତ। ହରେ କୃଷ୍ଣ। ଏଇ ଚାପ୍ଟରର ସମରି ହେଲା ଯେ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ। ହେଲା, ଏସବୁ ଜିନିଷ କରଣୀୟ ଏବଂ ଏସବୁ ଜିନିଷ କରିବା ଉଚିତ। ଏହା ମାନେ ମନୀଷୀ ବା ମନୁଷ୍ୟମାନଙ୍କୁ ମଧ୍ୟ ବିଶୁଦ୍ଧ କରିଥାଏ। ସକଳ ଧର୍ମ ପରିତ୍ୟାଗ କରି କେବଳ ଭଗବାନଙ୍କର କୃଷ୍ଣଙ୍କର ଶରଣ ନିଅ, ସେ ସମସ୍ତ ପାପରୁ ଆପଣମାନଙ୍କୁ ମୁକ୍ତି କରିବେ। ତେଣୁ ଏଥିରେ କୌଣସି ଶୋଚନା ନ କରି ଭଗବାନଙ୍କୁ ସ୍ମରଣ କରିବା ବା ଭଗବାନଙ୍କର ପାଖରେ ଭକ୍ତି କରିବା। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ବୋଲି ତାହା ଗଣିତ ହେବ। ତ ସେଥିପାଇଁ ଆମେ ଯୋଉ ଏଇ ଯୋଉ କ୍ଲାସ ବି ହଉଛି, ସମସ୍ତ ଭକ୍ତମାନଙ୍କୁ ଅନ୍ୟମାନଙ୍କୁ ଆଣିକିରି ଯୋଡ଼ିବା, ଅନ୍ୟମାନଙ୍କୁ ଆଣିକିରି ଯୋଡ଼ିବାଟା ମଧ୍ୟ ସେମାନେ କିଛି ଶ୍ରବଣ କଲେ ଆପଣମାନଙ୍କର ମଧ୍ୟ ଏଥିରେ ପୁଣ୍ୟ କର୍ମ ପ୍ରାପ୍ତ ହବ। ହେଲା, ଏଇଟା ଭଗବାନ ହିଁ କହିଛନ୍ତି। ତ ସେଥିପାଇଁ ଆମର ଯୋଉ ଅନ୍ୟ କ୍ଲାସ ଆରମ୍ଭ ହଉଛି ମେ 9 ତାରିଖରୁ, ଆମେ ସମସ୍ତେ ନିଶ୍ଚିତ ରୂପେ ଚେଷ୍ଟା କରିବା ଯେ ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ, ଯେତେ ଜଣଙ୍କୁ ଆମର ହ୍ୱାଟ୍ସଆପ ଗ୍ରୁପରେ ଅଛି ବା ଫେସବୁକରେ ଅଛି, ଆମର ଯୋଉ ଏବେ ଆଡଭର୍ଟାଇଜମେଣ୍ଟ ବାହାରିଛି ଜଏନିଂ କରିବା ପାଇଁ, ସେ ଆଡଭର୍ଟାଇଜମେଣ୍ଟ ଆମେ ସେୟାର କରିଦେବୁ।
ତାକୁ ପଠେଇବା। ଅନ୍ୟମାନେ ମଧ୍ୟ ଏଥିରେ ଯୋଡ଼ି ହବା ଦରକାର। ଯୋଡ଼ି ହେବା ଦ୍ୱାରା କଣ ହବ, ସେଇଥିରେ ମଧ୍ୟ ପୁଣ୍ୟ ଆମେ କିଛି ବି ପାଇପାରିବା। ହେଲା ତ ଆଜିର ଏଇ ଅଷ୍ଟାଦଶ ଅଧ୍ୟାୟ ସହିତ ଭଗବତ ଗୀତାର ଯୋଉ 18 ଅଧ୍ୟାୟ ସମ୍ପନ୍ନ ହେଇଛି। କିନ୍ତୁ ଯେକୌଣସି ଗୋଟେ ଜିନିଷ ଜାଣିବା ସହିତ ଯଦି ତାର ମାହାତ୍ମ୍ୟ ଜାଣିବା, ଯେମିତି ଭଗବାନଙ୍କର ମାହାତ୍ମ୍ୟ ଜାଣିବା ଦ୍ୱାରା ଭଗବାନଙ୍କର ଗୁହ୍ୟତମ କଥା ଆମେ ଜାଣିପାରିଲେ, ସେମିତି ଭଗବତ ଗୀତାର ମାହାତ୍ମ୍ୟ ଜାଣିବା ଦ୍ୱାରା ଆମର କଣ ହବ ନା ଭଗବତ ଗୀତା ଉପରେ ଆମର ଆହୁରି ଅଧିକ ଜ୍ଞାନ ହେଇପାରିବ। ସେ ମାହାତ୍ମ୍ୟ ଆମେ ଆସନ୍ତାକାଲି ଗୀତା ମାହାତ୍ମ୍ୟ ଉପରେ କିଛି ଚର୍ଚ୍ଚା କରିବା। ତାପରେ ଆମର ଏଇ ଯୋଉ ମାନେ ସେସନ 23ତମ 23 ବେଚ୍ କାଲି ସମାପ୍ତ ହୋଇଯିବ। ଆପଣମାନେ ସମସ୍ତେ ଠିକ ସମୟରେ ଆସିବା। ଯଦି ଏଇ ଅଧ୍ୟାୟ ଉପରେ କାହାର ଯଦି କିଛି ପ୍ରଶ୍ନ ଅଛି, କିଛିଟା ପ୍ରଶ୍ନ ଆମେ ନେଇପାରିବା। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରିବା, କାହାର କିଛି ଯଦି ପ୍ରଶ୍ନ ଅଛି। ହରେ କୃଷ୍ଣ ସଂଘମିତ୍ରା ମାତାଜୀ କୁହନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ। ହଁ, ହରେ କୃଷ୍ଣ କୁହନ୍ତୁ ମାତାଜୀ।
ଏ ଯୋଉ 24 ବ୍ୟାଚ୍ ର ଯୋଉ ୟା ପରେ କ୍ଲାସ ହଉଛି ମେ 9ରେ, ସେଥିରେ ବି ଆମେ ପାର୍ଟିସିପେଟ କରିପାରିବୁ ତ?
ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଯୋଉ ଲେବୁଲ ଲେଖୁଛି କି ନେକ୍ସଟ ଲେବୁଲ, ସେଇଟା
ଦେଖନ୍ତୁ, ଏଇଟା ହଉଛି ଲେଭେଲ 1, 18 ଦିନ କୋର୍ସଟା ହଉଛି ଲେଭେଲ 1।
ବୁଝେଇବେ।
ତାପରେ ଆମର ଲେଭେଲ 2 ଅଛି। ଏବେ ଲେଭେଲ 2 ଟାକୁ ପୁଣି ଦିଭାଗ କରିଛନ୍ତି, ସେ ତାପରେ ଡିଟେଲ୍ସ ଆସିନାହିଁ, ଆସିବ ଡିଟେଲ୍ସ। ଲେଭେଲ 2 ଆଉ ଥରେ ଅଛି। ମୁଁ ଯୋଉଟା ଆଗରୁ ବି ଏଇଟା କହିଥିଲି, ଏବେ ବି କହିଦଉଛି। ଲେଭେଲ 2 ରେ କଣ ହଉଛି, ଏବେ ଆମେ 18 ଦିନରେ ପଢିଲେ ଆମେ 18 ଅଧ୍ୟାୟ, ସେତେବେଳେ ଆମେ ପଢିବା 18 ସପ୍ତାହରେ 18 ଅଧ୍ୟାୟ ପଢିବା, ହେଲା। ତାପରେ କଣ ହବ ନା ଲେଭେଲ 3 ଆସିବ, ଯୋଉଟା କି ମାନେ 18 ପକ୍ଷ, ମାନେ 6 ମାସ ଲାଗିବ। ତାପରେ 18 ମାସ ହେଲା। ସେମିତି ସବୁ ଲେଭେଲ ତାପରେ ବଢି ବଢି ଯିବ। ଅର୍ଥାତ ବର୍ତ୍ତମାନ ଏବେ ଗୋଟେ ଅଧ୍ୟାୟର କିଛି କିଛି ମୁଖ୍ୟ ଶ୍ଲୋକକୁ ନେଇକି ଆମେ ପଢିଲେ। ଲେଭେଲ 2 ରେ ପ୍ରତି ଶ୍ଲୋକ ଉପରେ ଆମେ ବୁଝିବା। ଲେଭେଲ 3 ରେ ଶ୍ଲୋକ ଉପରେ ଆପଣ ବ୍ୟାଖ୍ୟା କରିବେ, ଆପଣ ନିଜେ ହିଁ ମାନେ ତାକୁ ପ୍ରେଜେଣ୍ଟେସନ କରିବେ। ଲେଭେଲ 3। ଆଉ ଲେଭେଲ 4 ରେ ଯୋଉଟା, ସେଇଟା ପ୍ରତି ଶ୍ଲୋକରେ ନିଜର କର୍ମାନୁଭୂତି ହିଁ ଆପଣ ପ୍ରଦର୍ଶନ କରିବେ। ମାନେ ପ୍ରତି ଶ୍ଲୋକକୁ ନିଜର ଅନୁଭୂତିରେ ତାକୁ ଆପଣ ଲେଖିବାକୁ ପଡିବ। ତ ସେମିତିଆର ତାର ଅଛି। ଏବେ ଆଉ ଗୋଟେ ଜିନିଷ ଆମର ଆରମ୍ଭ କରାହେଇଛି। ଆପଣ ଯଦି ଏଇଟା ଆପଣ ପରୀକ୍ଷା ଦେଇ ଯଦି ପାସ୍ ହବାକୁ ଚାହୁଁଛନ୍ତି, ଏଇ ଲାଇନରେ ଯିବେ। ଯଦି ପରୀକ୍ଷା ନ ଦେଇକିରି କେବଳ ଭଗବତ ଗୀତା ଉପରେ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ତ ଭଗବତ ଗୀତା ସହିତ ଆମର ଯୋଉ ଅଛି କୃଷ୍ଣ ଲୀଳା ବା ଚୈତନ୍ୟ ଚରିତାମୃତ, ତାପରେ ଭକ୍ତି ରସାମୃତ ସିନ୍ଧୁ, ଈଶୋପନିଷଦ, ଏସବୁ ଜ୍ଞାନ ଗୁଡାକ ମଧ୍ୟ ଗୋଟେ ଆମର କ୍ଲାସ ହେଇପାରିବ। ଆପଣ ଚାହିଁଲେ ସେସବୁ ଭିତରେ ବି ଯାଇପାରିବେ, ହେଲା।
ଅଛି ଯୋଉ କ୍ଲାସ ସାର୍, କେମିତି କଣ ରେଜିଷ୍ଟ୍ରେସନ କରିକି ଆଉ କରିବାକୁ
ହଁ, ସେଇଟା ରେଜିଷ୍ଟ୍ରେସନ କରିବାକୁ ପଡିବ। ତାର ଡିଟେଲ୍ସ ଆସିଯିବ। ଲେଭେଲ 2 ପାଇଁ ରେଜିଷ୍ଟ୍ରେସନ ଆସିବ, ଲେଭେଲ 1 ପାଇଁ ରେଜିଷ୍ଟ୍ରେସନ ଆସିଗଲାଣି, ହେଲା। ଲେଭେଲ 1 ପାଇଁ ଆସିଯାଇଛି। ମାନେ ଏଇଟା ଏଇ ଯୋଉ 18 ଦିନ କୋର୍ସ ପାଇଁ, ହଁ, 24th batch ର ସେଟା ଆସିଗଲାଣି ରେଜିଷ୍ଟ୍ରେସନ। ଲେଭେଲ 2 ର ରେଜିଷ୍ଟ୍ରେସନ ପାଇଁ ନୋଟିଫିକେସନ ହବ, ଦିନେ ଦୁଇ ଦିନ ଭିତରେ ହେଇଯିବ। ଏଇଟା ସରିଲା ମାନେ ସେଟା ଆରମ୍ଭ ହେଇଯିବ।
ଆଜ୍ଞା। ଆଉ ସାର୍, ମୁଁ ୟାର ଯୋଉ ସବୁ 18ଟା ଯୋଉ ଆମର ଅଛି ଅଧ୍ୟାୟରେ, ସବୁତକର କୁଇଜ ବି ମୁଁ ଅଲରେଡି ଦେଇ ଦେଇଛି।
ତ ସାର୍ଟିଫିକେଟ ଡାଉନଲୋଡ ହେଇଯିବନି?
ଆସିଗଲାଣି ଆଜ୍ଞା ସେ।
ହଁ, ବାସ୍, ସାର୍ଟିଫିକେଟ ରଖିଥାନ୍ତୁ।
ଆଜି ଲାଷ୍ଟ ଥିଲା ତ, ଯୋଉ ଯୋଉ ଆପଣ ଯେବେ କରୁଛନ୍ତି କ୍ଲାସ, କ୍ଲାସ ପରେ ପରେ ମୁଁ କୁଇଜ ଟା ଆଟେଣ୍ଡ କରୁଥିଲି।
ଠିକ ଅଛି, ଠିକ ଅଛି।
ଆସିଗଲାଣି ସାର୍ଟିଫିକେଟ।
ଠିକ ଅଛି।
ତାହେଲେ ତ ଆମେ 24ରେ ମୁଁ ବି ସେ ଆଜି କ୍ଲିକ୍ କରୁଥିଲି, ଦେଖୁଥିଲି, ଗୋଟେ ନୋଟିଫିକେସନ ଆସିଲା, ତ ସେଟାକୁ ମୁଁ କ୍ଲିକ୍ କଲା ପରେ ଆସିଲା ମୁଁ କି ରେଜିଷ୍ଟ୍ରେସନ ଆଉଥରେ କରିବାକୁ ପଡିଲା କି?
ହଁ, ନାଇଁ, ଆଉଥରେ ଯଦି ଜଏନ ହେବେ, 24ରେ ଜଏନ ହୁଅନ୍ତୁ, କିଛି ଅସୁବିଧା ନାହିଁ, ଯେତେ ଥର ଶୁଣିଲେ ହବ। ଏ ଭିତରେ ବି ବହୁତ ଜଣ ମାନେ କରୁଛନ୍ତି।
ଯୋଉମାନେ କି 6 ମାସ 8 ମାସ ହେଲା ଏ ମାନେ କ୍ଲାସ କରୁଛନ୍ତି। ମାନେ ଇଚ୍ଛା କହିଲେ ପୁରା। ଭଗବାନ ସବୁ ଜିନିଷ ଦେଇଛନ୍ତି, ଭଗବାନଙ୍କୁ ଇଚ୍ଛା ଦେଇନାହାନ୍ତି। ତ ମଣିଷ ଇଚ୍ଛା ଯଦି କରିବ, ତେବେ ସେ କ୍ଲାସ କରିପାରିବ, ଆହୁରି ଆଗକୁ ଯାଇପାରିବ, ଆହୁରି ବିଷୟରେ ଜାଣିପାରିବ, ଆହୁରି କେତେ ନୂଆ କଥା ବି ଯୋଡି ହେଇପାରିବ। ଏବେ ଦେଖନ୍ତୁ, ସତ କହିବାକୁ ଗଲେ ଏବେ ମୁଁ ଗୋଟେ ଜିନିଷ କହିଲି, ହେଇପାରେ ଏ ଜିନିଷଟା ନେକ୍ସଟ କ୍ଲାସକୁ ଏ ଜିନିଷ ନ ହେଇକିରି ଆଉ ଗୋଟେ ଜିନିଷ କହିପାରେ। ତ ଆପଣ ଦିଟା ଜିନିଷ ଜାଣିପାରିଲେ। ତ ସେମିତି। ଠିକ ଅଛି, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ସସ୍ମିତା ମାତାଜୀ।
ନା।
ହରେ କୃଷ୍ଣ।
ଏଇ ଯୋଉ ପରୀକ୍ଷା ଦବାକୁ କହିଲେ, ଯୋଉ ଏକ୍ଜାମ ହବ, ସେ କଣ କେମିତି?
ଏଇଟା ଆପଣ ଯେମିତି କୁଇଜ କରୁଛନ୍ତି ଲେଭେଲ 1ରେ, ଲେଭେଲ 2ରେ ମଧ୍ୟ ସେମିତି କୁଇଜ କରିବେ। ଲେଭେଲ 3, ଲେଭେଲ 4, ଲେଭେଲ 5, ସେଗୁଡାକ ସବୁ ଅଲଗା ପ୍ରକାର ଏକ୍ଜାମ ଅଛି ତାର।
ଲେଭେଲ 2 ରେ କୁଇଜ ହବ?
ହଁ, ଲେଭେଲ 2ରେ ବି କୁଇଜ ଏକା ହବ। ଲେଭେଲ 2ରେ କୁଇଜଟା, ଏଇଥିରେ ଆପଣ ମାନେ କେବଳ ଚଏସ୍ କରୁଛନ୍ତି, ଲେଭେଲ 2ରେ କିଛିଟା ଲେଖିବାକୁ ପଡିବ।
ଲେଖିବାକୁ ପଡିବ?
ହଁ, ମାନେ କପି ପେଷ୍ଟ କରିଦେବେ, ଆଉ କଣ ଅଛି।
ଆଚ୍ଛା। ଆଉ ଏଇ ଯୋଉ ଲେଭେଲ 2 ଆରମ୍ଭ ହବ, ସେଇଟା ଲିଙ୍କ ସେୟାର ହବ, ଏଇ ଯୋଉ କଣ ହ୍ୱାଟ୍ସଆପ ରେ ମେସେଜ ଆସିବ?
ହଁ, ଲେଭେଲ 2 ପାଇଁ ଆସିବ।
ହଁ, ଠିକ ଅଛି। ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ହରେ କୃଷ୍ଣ ଜୟନ୍ତ ପ୍ରଭୁଜୀ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୁଁ ପ୍ରଥମ ଦିନରେ କୁଇଜ ଆଟେମ୍ପ୍ଟ କଲା ପରେ ଆଉ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ କୁଇଜ ତ ଆସିନଥିଲା, ତ ଆଉ ଆଟେମ୍ପ୍ଟ କରିନି ମୁଁ। ଏବେ କଣ ଡାଇରେକ୍ଟ ଲିଙ୍କ ସେୟାର କରିପାରିବେ କି, ଯୋଉଥିରେ ସବୁ କୁଇଜ ୱାନ୍ ବାଇ ୱାନ୍ କରିଦବା?
କୁଇଜ ତ ସେମ୍ ଲିଙ୍କ, କାହିଁକିନା ଆପଣ ଯୋଉଟା ପ୍ରଥମ ଦିନରେ କରିଥିଲେ, ସେମ୍ ଲିଙ୍କରେ ହିଁ ଆସିବ କୁଇଜ।
ଆଜ୍ଞା, ତଥାପି ଟିକେ ଇଜି ପାଇଁ ଯଦି ଲିଙ୍କଟା ଆଉଥରେ ସେୟାର କରିପାରିବେ, ଭଲ ହୁଅନ୍ତା।
ଆଚ୍ଛା, କୁଇଜ ର ତ?
ଆଜ୍ଞା।
ହଁ, ଠିକ ଅଛି।
ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୁଁ କୁଇଜ ର ଲିଙ୍କ ଟା ସେୟାର କରିଦେବି। ଆଜି ଜଣେ ପ୍ରଭୁଙ୍କୁ ସେୟାର କରିଥିଲି।
ହଁ, ସେଇଟାକୁ ଫରୱାର୍ଡ କରିଦିଅନ୍ତୁ।
ମୁଁ ସେଟାକୁ କରିଦେବି।
ଠିକ ଅଛି।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ପ୍ରଭୁ।
ହଁ ପ୍ରଭୁଜୀ।
ଆମର ଏଇ ଯୋଉ ଦିଟା ଯାକ ଗ୍ରୁପ ରେ, ଗ୍ରୁପ 1, ଏଇ ଯୋଉ 9ଟା ବେଳେ ଦିଟା ଗ୍ରୁପ ଆମେ କ୍ରିଏଟ କରିଛନ୍ତି, ସେଥିରେ ମୋର ଦେନ 500 ଲୋକ ରେଜିଷ୍ଟ୍ରେସନ କରିଛନ୍ତି।
ହଁ ହଁ
କିନ୍ତୁ କ୍ଲାସ ଆଟେଣ୍ଡ କରୁଛନ୍ତି ଓନ୍ଲି 54, 53 ଏମିତି ସବୁ।
ହୁଁ ହୁଁ ହୁଁ।
ମାନେ ପୁରା ଆମେ 18 ଦିନର କ୍ଲାସରେ ଏଭରେଜ ହିସାବରେ
ହଁ, ସେ
60 ଜଣ ହିଁ କ୍ଲାସ ଆଟେଣ୍ଡ କରୁଛନ୍ତି।
ଫାଷ୍ଟ ଆଡକୁ ଥିଲେ 130 ଖଣ୍ଡେ ରହୁଥିଲା, ଆସ୍ତେ ଆସ୍ତେ କମି କମି ଏବେ 53
କମି କମି ବର୍ତ୍ତମାନ ଆଜିର ଡେଟରେ ତ 52 କି 53 ଅଛି।
ଠିକ ଅଛି।
ସେଟା ଟିକେ ମାନେ ଯଦି ସମସ୍ତେ ସେ ଯୋଉ ହିସାବରେ ରେଜିଷ୍ଟ୍ରେସନ କରୁଛନ୍ତି, ସେଇ ହିସାବରେ କ୍ଲାସ ଆଟେଣ୍ଡ କରନ୍ତେ, ମାନେ ଆମେ ମାନେ ଧନ୍ୟ ହୁଅନ୍ତେ।
କିଏ ମାନେ ଶୁଣନ୍ତୁ, ଭଗବତ ଗୀତାକୁ ସମସ୍ତେ ସବୁ ପ୍ରକାର ଦେଖୁନାହାନ୍ତି, କିଏ କୋଉ ପ୍ରକାର ଦେଖୁଛନ୍ତି। ତ ଶେଷକୁ ଯେତିକି ଜଣ ରହିଲେ ସେତିକି ହେଲେ ମାନେ ଆକ୍ଚୁଆଲି ହେଲା, ଆକ୍ଚୁଆଲି ଶେଷକୁ ରହିଲେ ନାଇଁ କି? ସତ୍ସଙ୍ଗ ତ ଆରମ୍ଭରେ ଶେଷରେ ମାନେ ଯିଏ ରହିଲା, ସେ ପ୍ରକୃତରେ ମାନେ ଚାହିଁବ, ମାନେ ଜାଣିବାକୁ କିଛି ଚାହୁଁଛନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ, ଚାଲିବ ସେମିତି, ଆଉ କଣ କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ କାହାର କିଛି ପ୍ରଶ୍ନ ଅଛି ନା କାର୍ଯ୍ୟକ୍ରମକୁ ଏଠି ରଖିବା? ହଁ, ସଂଘମିତ୍ରା ମାତାଜୀ କୁହନ୍ତୁ।
କୋର୍ସ ମେଟେରିଆଲ ଟା ଯୋଉ ଆମର ରେଜିଷ୍ଟ୍ରେସନ କରିଥିଲୁ, ସେଥିରେ ଲେଖୁଥିଲେ କଣ ଫ୍ରି ଅଛି ତ, କିନ୍ତୁ ସେଥିରେ ତ ଆମର ଗଲେ ସେଥିରେ ସବୁ ବାୟ କରିବାକୁ ପଡୁଛି।
ମାତାଜୀ, ମୁଁ ବୁଝିପାରିଲିନି, ଆପଣ ଆୱାଜ କ୍ଲିୟର ହେଲାନି।
କହିଲି ଯୋଉ ରେଜିଷ୍ଟ୍ରେସନ ଲିଙ୍କ ସେ ସାଇଟରେ ଲେଖୁଥିଲେ କି କିଛି ଫ୍ରି କୋର୍ସ, ମାନେ ଆମର ମେଟେରିଆଲ ଦିଆ ହଉଛି କି ଭଗବତ ଗୀତା ବିଷୟରେ ଜାଣିବା ପାଇଁ ଆପଣ ଅନଲାଇନ ରେ ପରଚେଜ କରିପାରିବେ। ବଟ ସେଟା ତାପରେ ଆମେ ଯେତେବେଳେ ଲିଙ୍କ ଗଲା ପରେ କିନ୍ତୁ ସେ ସବୁ ବାୟ ଲେଖୁଛି ତ, 600 1200 ଏମିତି ସବୁ ଲେଖା ହେଇଛି।
ନାଇଁ। ନାଇଁ। ନାଇଁ, ଫ୍ରି ନାଇଁ। କୋର୍ସ ମେଟେରିଆଲ ଆମର ଦିଟା ଅଛି। ଗୋଟେ ହେଲା ଆମେ କୋର୍ସ ମେଟେରିଆଲ ଏଠି ଆମେ ଫ୍ରିରେ ପିଡିଏଫ ରେ ଦଉ, ମାନେ ଯୋଉ ଭଗବତ ଗୀତା ଦିଆ ହଉଛି। ଆପଣ ଭଗବତ ଗୀତା ପିଡିଏଫ ରେ ପାଇବା ଅପେକ୍ଷା ଯଦି ଆପଣ ଫିଜିକାଲି ପାଇବାକୁ ଚାହୁଁଛନ୍ତି ବୋଇଲେ ଆମର ଭଗବତ ଗୀତା ସହିତ ଅନ୍ୟ ଦୁଇଟା ପୁସ୍ତକ ମଧ୍ୟ ଆପଣଙ୍କୁ ଦିଆହଉଛି, ଯୋଉଟା କି ଆପଣ ଭକ୍ତି ପାଇଁ ବୋଲିକି ସହାୟକ ହବ। ତା ସହିତ ଗୋଟେ ଫ୍ରିରେ ଆପଣଙ୍କର କେମିତି ଜପ କରିବେ ଆଉ ଜପ ମାଳା, ଜପ ବ୍ୟାଗ ମଧ୍ୟ ଦିଆ ହଉଛି। ଏ ସମସ୍ତଙ୍କ ଦାମ ହଉଛି 600 ଟଙ୍କା।
ଆଜ୍ଞା, ହଁ, ସେ ମୁଁ ସେଟା ଦେଖୁଥିଲି, ସେ ସବୁ ଲେଖୁଥିଲେ କି ଆଉ ଏଇ ସବୁ ଗୁଡା ସେଇଟା ଆମକୁ ଅନଲାଇନ ଯଦି ଚାହିଁବୁ ପରଚେଜ କରିପାରିବୁ?
ହଁ, ଅନଲାଇନରେ ଆପଣ ଚାହିଁଲେ ପରଚେଜ କରିପାରିବେ, କିନ୍ତୁ that is not mandatory. ଆପଣ ମାନେ ପଢିବା ପାଇଁ ସେଟା କିଣିବା ପାଇଁ ବାଧ୍ୟ ନୁହନ୍ତି। ହେଲା?
ହଁ ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଅଙ୍କିତା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର କ୍ୱେଶ୍ଚିନ୍ ଥିଲା କି ଆମେ କଣ ଏବେ ଏକାଦଶୀ କରିପାରିବୁ?
ନିଶ୍ଚିତ।
ଆଜ୍ଞା, ସେଇ କଥା ପଚାରିବାକୁ ଚାହୁଁଥିଲି। ମୁଁ କହିଲି ଆମେ ଏବେ ଏକାଦଶୀ କରିପାରିବୁ ନା? ଘରେ କହିଲେ ତ କୁହନ୍ତି ଏତେ ଛୋଟ ପିଲା କାହିଁ ଏକାଦଶୀ ଏବେ କରିବ, କରିବା କଥା ନୁହେଁ, ସେଥିପାଇଁ ପଚାରିଲି।
ସେଥିପାଇଁ ଭକ୍ତି ପାଇଁ ବୋଲିକି ଗୋଟେ ଲିମିଟେସନ ସବୁ ଦିଆହଉଛି ନା, 72 ବର୍ଷ, 70 ବର୍ଷ, ଯେତେବେଳେ କି ଫୁଲ ସମ୍ପୂର୍ଣ୍ଣ ରୂପେ ଶୁଖିଯିବ, ସେଟା ଆଉ କୋଉଠି ୟୁଟିଲାଇଜ ହବନି, ନେଇକିରି ଭଗବାନଙ୍କର ଠାକୁରଙ୍କୁ ଚଢେଇଦବା ନା ନାଇଁ?
ଆଜ୍ଞା।
ଆମର ବର୍ତ୍ତମାନ ମାନସିକତା କଣ? ଯେତେବେଳେ ସେ ଗୋଟେ କଥାରେ ନାହିଁ, ଆମର ଓଡିଆରେ ଗୋଟେ କଥା ନାହିଁ, ଉଡିଗଲା ଲିଆକୁ ବିଷ୍ଟମ୍ବେ ନମଃ। ଯେତେବେଳେ ଲିଆ ବାହାରେ ରଖିଥିବେ, ହଠାତ୍ କିନା ଉଡିଗଲା ପବନରେ, ଆଉ ତ ସେ ଲିଆ ମିଳିବାର ନାହିଁ। ସାଙ୍ଗେ ସାଙ୍ଗେ କଣ କରିବେ? ବିଷ୍ଣବେ ନମଃ କହିଦେଲେ ସେ ଭଗବାନଙ୍କୁ ବି ପ୍ରାପ୍ତ ହେଇଗଲା, ଆପଣଙ୍କର ଲିଆର ମୂଲ୍ୟ ମିଳିଲା। ସେମିତି ପିଲା ଭକ୍ତିଟା ପିଲାଦିନରୁ ନ କରିକିରି ଯେତେବେଳେ କି ମାନେ ବୃଦ୍ଧ ଅବସ୍ଥାରେ, ଯେତେବେଳେ କି ନିଜର ଶରୀର କ୍ଷୀଣ ହେଇଯାଇଥିବ, ଶକ୍ତି ନଥିବ, ସେତେବେଳେ ଯଦି ଆପଣ ଭକ୍ତି କରିବେ, ଆପଣ କେତିକି ଏକାଗ୍ରତା କରିପାରିବେ, କେତିକି ଶକ୍ତି ପ୍ରଦାନ କରିପାରିବେ ଭଗବାନଙ୍କୁ?
ପ୍ରଭୁଜୀ, ଏକାଦଶୀ ଦିନ ମାନେ ଏମିତି ଜଳଖିଆ କିଛି ଖାଇଲେ ହେଇପାରିବ ନା?
ନାଇଁ, ଏକାଦଶୀରେ ମାନେ ଶସ୍ୟ ଜାତୀୟ ଜିନିଷ ଖାଇବେନି।
ଆଜ୍ଞା।
ହଁ, ବାସ୍ ସେତିକିରେ ମାନେ ଆପଣ ମାନେ ଅମୃତଭଣ୍ଡା, ଆଳୁ, ବାଦାମ ଏସବୁ ଜିନିଷ ଖାଇପାରିବେ, ପାଳୁଅ, ହଁ, ଫ୍ରୁଟ୍ସ ଖାଇପାରିବେ, ଆଉ ସବୁ ଜିନିଷ ଖାଇପାରିବେ।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ। ବିଶ୍ୱମ୍ବର ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ। ସବୁଦିନ କେମିତି ମାନେ ଭଗବତ ଗୀତାଟା ପଢିବାର ଅଭ୍ୟାସ ଟା କେମିତି ରହୁନି? ମାନେ କେବେ କେବେ ପଢା ହଉଛି, କେବେ କେବେ ମାନେ ଡିସକଣ୍ଟିନ୍ୟୁ, ପୁଣି ଏମିତି ମାନେ ଗୋଟା ମାନେ ସବୁବେଳେ ଗୋଟେ ପଙ୍କ୍ଚୁଆଲ ହିଁ ସେଟା ହେଇପାରୁନି।
ହଁ, ସେଇ ଜିନିଷଟା ଆପଣଙ୍କର ମାନେ ଇଚ୍ଛାଟା ଆହୁରି ବଢିନି। ମାନେ ଇଚ୍ଛା ଯେତେବେଳେ ପ୍ରେରଣା କରିବ ବୁଦ୍ଧିକି ଯେ ଭଗବତ ଗୀତା ପଢିବାର ନିତ୍ୟାନ୍ତ ଆବଶ୍ୟକ ହେଲା, ତ ଅଟୋମେଟିକ ଆସିଯିବ ସେଇଟା, ମନ ସେଇଟା କରିଦବ। ତ ସେଇ ଇଚ୍ଛାଟାକୁ ବା ସେଇଟା ପଢିବାର ଯୋଉ ଆଗ୍ରହଟା ବା ପଢିବାର କାରଣଟା, ବୋଧହୁଏ କାଲି ମାହାତ୍ମ୍ୟ ପଢିଲା ପରେ ଆପଣଙ୍କର ଆଉ ଟିକେ ଅଧିକ ଆଗ୍ରହ ଉଠିପାରେ, ସେଇ ଜିନିଷଟା କରିପାରନ୍ତି ଆପଣ।
ଆଜ୍ଞା, ଗୋଟିଏ ସୁବିଧା ହେଲା କି ମାନେ ପଢିବା ପାଇଁ ଯେତିକି ପେସେନ୍ସ ନଥିଲା, ଆକ୍ଚୁଆଲି 18 ଦିନ ଆଟେଣ୍ଡ କରିବା ଦ୍ୱାରା ବହୁତ କିଛି ଇମ୍ପ୍ରୁଭମେଣ୍ଟ ମାନେ ସମସ୍ତଙ୍କର ହେଇଛି। ମାନେ ପଢିବାଟା ପେସେନ୍ସ ଦରକାର, ହାବିଟ ଦରକାର, କିନ୍ତୁ ଆମେ ଯୋଉ ଆଟେଣ୍ଡ କଲୁ ବହୁତ ସଂକ୍ଷିପ୍ତରେ ବହୁତ ଭଲ ଭାବରେ ବୁଝି ଦେଇଛନ୍ତି, ଯୋଉଟା କି ମାନେ ସମସ୍ତଙ୍କ ପାଇଁ ବହୁତ ଲାଇକ୍ ମାନେ ବେନିଫିଟ ଅଛି। ଧନ୍ୟବାଦ।
ସେଇଟା ହିଁ ଆମର ତ ଉଦ୍ଦେଶ୍ୟ। ହରେ କୃଷ୍ଣ, ହରେ କୃଷ୍ଣ। ଠିକ ଅଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ସମସ୍ତ ବୈଷ୍ଣବ ମାନଙ୍କୁ ହରେ କୃଷ୍ଣ, ହରେ କୃଷ୍ଣ,
ହରେ କୃଷ୍ଣ, ହରେ କୃଷ୍ଣ, ହରେ
ହରେ କୃଷ୍ଣ, ହରେ କୃଷ୍ଣ,
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ମାମା।